Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Shri Radhe Govind, Radhe Govind, Radhe Govind, Jai Shri Radhe Govind, Jai Shri Gaura Nitai, Gaura Nitai, Gaura Nitai, Jai Shri Gaura Nitai, Jai Shri Prabhupada, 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 Jai Srila Prabhupada, Jai Srila Prabhupada ki jai. Hari Bol.
Hari Bol. Hari Bol.
Hare Krishna.
Hari Bol.
Hare Krishna.
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ଦେବ ପ୍ରଭୁ ହରେ କୃଷ୍ଣ, ଦୀପା ମାତାଜୀ ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ। ହରେ କୃଷ୍ଣ। ଆଚ୍ଛା, ଆମର ସ୍ଲାଇଡ ଦେଖାଯାଉଛି?
ହଁ।
ଆଚ୍ଛା, ମୋ ଭଏସ ବି କ୍ଲିୟର ଅଛି ଭଏସ?
ଦେଖାଯାଉଛି ପ୍ରଭୁଜୀ। ଭଏସ କ୍ଲିୟର ଅଛି।
ଆଚ୍ଛା, ଠିକ।
ଟିକେ ଟିକେ କଟି ଯାଉଛି ପ୍ରଭୁଜୀ।
କଣ ହଉଛି?
ଟିକେ ଟିକେ କଟି ଯାଉଛି ପ୍ରଭୁଜୀ।
ଆଚ୍ଛା, ଟିକେ ଟିକେ କଟି ଯାଉଛି। ଏବେ ଦେଖ, ଭଏସ କ୍ଲିୟର ଅଛି?
ଆଜ୍ଞା ପ୍ରଭୁଜୀ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ତ ଆଜିର ଅଧ୍ୟାୟ ହେଲା 13 ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ, ଯାହାର ନାମ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବୁ। ଭଗବାନ ବହୁତ କିଛି କହିସାରିଲେଣି ଆମକୁ ତାଙ୍କ ବିଷୟରେ। ଏବେ ଆମକୁ କିଛି ଜ୍ଞାନ ଦେବେ ଆମ ଶରୀର ବିଷୟରେ ଆଉ ଆମେ ଏଇ ଦୁନିଆରେ କେମିତି ବଞ୍ଚିବୁ। ଏଇ ଯୋଉ 6 ଅଧ୍ୟାୟ ଆସିଛି, ଆଜିଠୁ ଆରମ୍ଭ ହେଲା ସପ୍ତମ ଅଧ୍ୟାୟଠୁ ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଆମକୁ ଟିକେ ଟିକେ ଜ୍ଞାନ ଦେବେ ଏଇ ଦୁନିଆରେ ଆମେ କେମିତି ବଞ୍ଚିବା। ହେଲା।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜିର ଅଧ୍ୟାୟ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ହେଲା। ତ କ୍ଷେତ୍ର ମାନେ କଣ, କ୍ଷେତ୍ରଜ୍ଞ ମାନେ କଣ, ଆଉ ଦେଖିବା ଏଇ ଜିନିଷ ଆମେ ପଢିବୁ। ଆଚ୍ଛା, ଏଇ ଜିନିଷ କିଏ କହିପାରିବେ ଆମେ କିଏ? ହଁ, ହରେ କୃଷ୍ଣ।
ପ୍ରଭୁଜୀ, ମତେ ଟିକେ ପ୍ରଥମ ଅଧ୍ୟାୟ ଟିକେ ପଠେଇଦେବେ। ଆକ୍ଚୁଆଲି ମୁଁ ସାଧାରଣ ଲେଟରେ ଜଏନ୍ କରେ ତ ମୋର
ପ୍ରଥମ ଅଧ୍ୟାୟରେ କଣ ଭିଡିଓ ଦରକାର ନା ଏଇ ଯୋଉ ପ୍ରେଜେଣ୍ଟେସନ ଦରକାର?
ଫଟୋ ପଠେଇଦେଲେ ମତେ ହେଇଯିବ।
ଏଇ ଯୋଉ ପ୍ରେଜେଣ୍ଟେସନ ଦରକାର ନା ଭିଡିଓ ଦରକାର?
ଫଟୋ ପଠେଇଦେଲେ ମୁଁ ଜାଣିଦେବି ଫଟୋଟା।
ଆଚ୍ଛା, ଠିକ ଅଛି। ନହେଲେ ଆମେ ଭିଡିଓ ବି ପଠେଇଦବୁ, ଗୋଟେ ଲିଙ୍କ ଦେଇଦେବି, ସେ ଲିଙ୍କ ଭିତରେ ସବୁ ଭିଡିଓ ଅଛି 1 ରୁ 18 ପର୍ଯ୍ୟନ୍ତ, ସେଟା ପଠେଇଦେବି ହେଲା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଆଜ୍ଞା, ସନସାଇନକୁ ବି ପଠେଇଦେବେ, 3 ଦିନ ପରେ ସେ ଜଏନ କରିଥିଲା।
ଆଚ୍ଛା ଶୁଣନ୍ତୁ, ମୁଁ ସେ ଯୋଉ ଗ୍ରୁପ ରେ ପଠେଇ ଦଉଛି, ସେଟା ଗୋଟେ ଯୋଉ ପ୍ଲେ ଲିଷ୍ଟ ଗୋଟେ ପଠେଇ ଦଉଛି, ସେ ପ୍ଲେ ଲିଷ୍ଟ ରେ ସବୁ 1 ରୁ 18 ପର୍ଯ୍ୟନ୍ତ ଥିବ। ମାନେ ଆଜି ତ 13, ତାପରେ ଯେବେ ଅପଲୋଡ କରିବ ଆପଣ ସେଇ ଲିଙ୍କ ଟାକୁ କ୍ଲିକ କଲେ ସେ ଯୋଉଟା ଅପଲୋଡ ହେଇଥିବ ସେଟା ଦେଖିପାରିବେ। ଆଉ ସେପାରେଟଲି ପଠେଇବା ଦରକାର ନାହିଁ ହେଲା।
ଆଜ୍ଞା ପ୍ରଭୁ।
ଆଚ୍ଛା, ଠିକ ଅଛି। ହରେ କୃଷ୍ଣ। ଆଚ୍ଛା, ଏଇ ଜିନିଷଟା କୋଉମାନେ କହିବେ ଆମେ କିଏ? କେହି କହିପାରିବେ?
ଗୁରୁଜୀ, ମୁଁ ଜାଣିଛି।
ହଁ, କୁହ।
ଆମେ ମାନେ ଲୋକ।
ଆମେ ଆତ୍ମା।
ହଁ, ଠିକ। ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଶରୀରଟା କଣ ନା ଆମେ ଯେମିତି ଡ୍ରେସ ପିନ୍ଧୁଛୁ, ଡ୍ରେସ ଟା ଖରାପ ହେଲେ ଆମେ ଡ୍ରେସ ବାହାର କରିଦେଇକି ଆଉ ଗୋଟେ ନୂଆ ଡ୍ରେସ ପିନ୍ଧୁଛୁ। ଠିକ ସେମିତି ଆମ ଶରୀରଟା ଆତ୍ମାର ଗୋଟେ ଡ୍ରେସ। ଯେତେବେଳେ ଆମ ଶରୀର ଖରାପ ହେଇଯାଏ, ଆମେ ବୁଢା ହେଇଯାଉ, ଶରୀର ଆଉ କିଛି କାମ କରିବନି, ଖରାପ ହେଇଯିବ, ସେତେବେଳେ ଆତ୍ମା କଣ କରିବ? ସେ ଶରୀରକୁ ଚେଞ୍ଜ କରିକି ଆଉ ଗୋଟେ ଶରୀର ନେଇଯିବ, ଆଉ ଗୋଟେ ଭଲ ଶରୀର ହେଲା। ତ ସେମିତି ଆମେ କୋଉ ଶରୀର ପାଇବୁ, ସେ ଯେମିତି ଆମେ କାର୍ଯ୍ୟ କରିଥିବୁ ସେମିତି ଶରୀର ପାଇବୁ ହେଲା। ତ ଆମେ ହେଲୁ ଆତ୍ମା। ଉପଭୋଗକାରୀ କିଏ ହେଲା? ଉପଭୋଗକାରୀ ହେଲେ ଭଗବାନ। ତ ସବୁ ଜିନିଷର ଉପଭୋଗକାରୀ ହେଲେ ଭଗବାନ। ପ୍ରକୃତି କଣ? ପ୍ରକୃତି ହେଲା ଆମେ ଯୋଉଠି ଅଛୁ ହେଲା, ଆମେ ଯୋଉ ଏଇ ଦୁନିଆରେ ଅଛୁ, ଆମେ ଘରୁ ବାହାରୁଛୁ, ସ୍କୁଲକୁ ଯାଉଛୁ, ତାପରେ କିଛି ଲୋକ ଅଫିସ ଯାଉଛନ୍ତି, କିଛି ଲୋକ କାମ କରିବାକୁ ଯାଉଛନ୍ତି, ଏ ପୁରା ଦୁନିଆଟା ହେଲା ପ୍ରକୃତି ହେଲା। ପ୍ରକୃତି କାହା ଅଣ୍ଡରରେ ଅଛନ୍ତି? ସେ ଭଗବାନଙ୍କ ଅଣ୍ଡରରେ ଅଛନ୍ତି। କିନ୍ତୁ ପ୍ରକୃତି ହେଲେ ଜଣେ ଦେବୀ, ସେ ହେଲେ ଦୁର୍ଗା ଦେବୀ ହେଲା। ଜ୍ଞାନ କଣ ନା ଆମେ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ କହୁଛୁ, କ୍ଷେତ୍ର ମାନେ ହେଲା ଆମ ଶରୀର। ଭଗବାନ, ଆମେ ଯେତେବେଳେ ପଳେଇ ଆସୁଛୁ ଭଗବାନଙ୍କ ଠାରୁ ଭୌତିକ ଜଗତକୁ, ସେତେବେଳେ ଆମକୁ ଗୋଟେ ଶରୀରଟେ ଦିଆହେଇଛି। ସେ ଶରୀରରେ କୁ ନେଇକି ଆମେ ସବୁ କାର୍ଯ୍ୟ କରିବୁ। ଯେମିତି ଗୋଟେ ଲୋକର ଗୋଟେ ଜମି ଥାଏ, ସେ ଜମିରେ ସେ ଚାଷ ବାସ ସବୁ କରେ, ତ ସେଇଟା ହେଲା ତାର କ୍ଷେତ୍ର। ସେମିତି ଆମେ ଯୋଉ ଆସିଛୁ ଏଠିକି, ଆମକୁ ବି କିଛି କାର୍ଯ୍ୟ କରିବାକୁ ପଡିବ। ସେ କାର୍ଯ୍ୟ କରିବା ପାଇଁ ଭଗବାନ ଆମକୁ ଗୋଟେ ବଡି ଦେଇଛନ୍ତି, ଶରୀର ଦେଇଛନ୍ତି। ସେ ଶରୀର ହେଲା ଆମର କ୍ଷେତ୍ର। ତ ଶରୀର ବିଷୟରେ ଜ୍ଞାନ ଆଉ ଭଗବାନଙ୍କ ବିଷୟରେ ଜ୍ଞାନ, ସେଟାକୁ ଜ୍ଞାନ କହନ୍ତି ହେଲା। ଏଇଟାକୁ ଛାଡିଦେଲେ ବାକି ଯାହା ସେଟା ସବୁ ଜ୍ଞାନ ନୁହଁ। ତ ଏଇଟା ଦେଖ, ବହୁତ ସୁନ୍ଦର ଜିନିଷ ଗୋଟେ। ଆମେ ଜାଣିଛୁ, ଆମେ ଆମ ଶରୀର ଦେଖିପାରୁଛୁ କିଛି ଜିନିଷ, ଯେମିତି ଆମ ନାକ, କାନ, ଆଖି, ହାତ, ଏଗୁଡା ସବୁ ଦେଖିପାରୁଛୁ। କି ଆମ ପେଟକୁ ଯେତେବେଳେ ଅପରେସନ କରାହଉଛି, ପେଟ ଭିତରେ ସବୁ ବିଭିନ୍ନ ଅଛି, ହାର୍ଟ, କିଡନୀ, ସେଗୁଡା ବି ଦେଖିପାରୁଛୁ ଆମେ କାଟିଦେଲେ। ତ ସେଗୁଡା ସବୁ ହେଲା ଆମର ସ୍ଥୂଳ ଶରୀର। ସ୍ଥୂଳ ଶରୀର କୋଉଥିରେ ତିଆରି ହେଇଛି ନା ଏଇ ଜିନିଷରେ ତିଆରି ହେଇଛି। ପୃଥିବୀ, ଜଳ, ବାୟୁ, ଅଗ୍ନି, ଇଥର ହେଲା ଆକାଶ। ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏଇ ଯୋଉ ପାଞ୍ଚଟା ଜିନିଷରେ ଏଇଟା ତିଆରି ହେଇଛି। ପଞ୍ଚ ମହାଭୂତ ତାକୁ କହନ୍ତି ହେଲା। ତା ଭିତରେ କିନ୍ତୁ ଆଉ କେତେଟା ଶରୀର ଅଛି ଆମେ ଦେଖିପାରୁନାହୁଁ। କଣ ତା ଭିତରେ ଗୋଟେ ଶରୀର ଅଛି, ତାକୁ କହନ୍ତି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କଣ?
ମନ, ବୁଦ୍ଧି ଆଉ ମିଥ୍ୟା ଅହଙ୍କାର। ଆମ ମନକୁ କେହି ଦେଖିପାରନ୍ତିନି, କିନ୍ତୁ ଆମ ଭିତରେ ମନ ଅଛି। ଆମର ଇଚ୍ଛା ହଉଛି ଆମେ ଟିକେ ମିଠା ଖାଇବୁ, ଆମେ ଟିକେ ମାର୍କେଟ ଯିବୁ ବୁଲିବାକୁ, ସେଟା କୋଉଠି ହଉଛି କେହି ଦେଖିପାରୁନାହାନ୍ତି, ହେଲା। ଆଉ ବୁଦ୍ଧି କଣ ନା ମନ କହୁଛି ଆଇସ୍କ୍ରିମ ଟେ ଖାଇବୁ, କିନ୍ତୁ ବୁଦ୍ଧି କହିବ ନା ନା, ଆଜି ଥଣ୍ଡା ପାଗ ହେଇଛି, ଆଇସ୍କ୍ରିମ ଖାଇଲେ ତତେ ଥଣ୍ଡା ହେଇଯିବ, ତେଣୁ ଖାଆନି। ବୁଦ୍ଧି କହିବ ଆମକୁ ଠିକ ରାସ୍ତାରେ ନବ। ମନ ସବୁ ଠିକ ରାସ୍ତା ଭୁଲ ରାସ୍ତା ସେ କିଛି ଜାଣିନି, ଯୋଉଟା ତାକୁ ଇଚ୍ଛା ହବ ସେ କହିବ ମୁଁ ଏଇଟା କରିବି। ବୁଦ୍ଧି ତା ଭିତରୁ ବାଛିବ କୋଉଟା ଠିକ, ବାକି କହିବ। ଆଉ ମିଥ୍ୟା ଇଗୋ, ମିଥ୍ୟା ଅହଙ୍କାର ମାନେ ଆମେ ବେଳେ ବେଳେ କହୁ ମୁଁ ବହୁତ ଧନୀ, ମୁଁ ବହୁତ ସୁନ୍ଦର, ଏମିତି ସବୁ କହୁ, ହେଲା। ତ ସେଇଟା ହେଲା ମିଥ୍ୟା ଅହଙ୍କାର। ତ ଏଇଟା ବି ଆମ ଶରୀରରେ ଗୋଟେ ଲେୟାରରେ ଅଛି, ସେଟା କୁହନ୍ତି ସୂକ୍ଷ୍ମ ଶରୀର, ହେଲା। ତା ଭିତରେ ଆଉ ଗୋଟେ ଶରୀର ଅଛି ଯୋଉଟା କି ଆତ୍ମା, ସେଟା କୁହନ୍ତି ଆଧ୍ୟାତ୍ମିକ ଶରୀର। ତାମାନେ ଆମର ଆକ୍ଚୁଆଲି ଗୋଟେ ଶରୀର ନାହିଁ, ଆମର ତିନିଟା ଲେୟାର ଅଛି ଆମ ଶରୀରରେ। ଗୋଟେ ହେଲା ଭୌତିକ ଶରୀର, ଗୋଟେ ହେଲା ସୂକ୍ଷ୍ମ ଶରୀର, ମାନେ ଗୋଟେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ ଆଧ୍ୟାତ୍ମିକ ଶରୀର। ଆଧ୍ୟାତ୍ମିକ ଶରୀର ହେଲା ଆତ୍ମା। ଆମର ଆତ୍ମା କୋଉଠି ଥାଏ, କାହା ପାଖରେ ଥାଏ, କେହି କହିପାରିବେ? କୋଉ ଜାଗାରେ ଥାଏ ଆମ ଆତ୍ମା ଶରୀରରେ?
ବୁଦ୍ଧିରେ।
ବୁଦ୍ଧି କୋଉଠି ଥାଏ? ହଁ, ଆମ ଆତ୍ମା ବୁଦ୍ଧିରେ ନଥାଏ, ଆମ ଆତ୍ମା ହାର୍ଟ ପାଖରେ ଥାଏ। ବୁଦ୍ଧି, ମନ, ବୁଦ୍ଧି, ଅହଙ୍କାର ଅଲଗା, ତାର ଆତ୍ମା ସହିତ କୌଣସି ସମ୍ପର୍କ ନାହିଁ, ହେଲା। ସେଟା ଗୋଟେ ଅଲଗା ଶରୀର। ଆଉ ଆତ୍ମାଟା ହେଲା ଆମର ଆଧ୍ୟାତ୍ମିକ ଶରୀର, ସେଇଟା ହାର୍ଟ ପାଖରେ ଥାଏ। ଦେଖ, ଏଇ ଯୋଉ ଲୋକ ତାର ଛାତିରେ ଅଛି, ହାର୍ଟ ପାଖରେ। ଏ ଲୋକମାନଙ୍କ ସବୁ ହାର୍ଟ ପାଖରେ ଦେଖିପାରୁଛ, ଏଇ ପିଲାର ସେଇ ହାର୍ଟ ପାଖରେ। ତ ସେଇ ଯୋଉ ଧଳା ଜିନିଷ ଦେଖାଯାଉଛି, ସେଇଠି ହେଲା ଆତ୍ମା ରହେ। ତ ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଆତ୍ମାର ସାଇଜ କେତେ? ଆତ୍ମା ଏତେ ଛୋଟରେ ଆମେ ତାକୁ ଦେଖିପାରିବୁ ନାହିଁ। କେତେ ଛୋଟ ନା ଆମେ ଯୋଉ ଚୁଟି ଦେଖୁଛୁ, କେଶର ଯୋଉ ଅଗ୍ରଭାଗ କେତେ ଛୋଟ, ତାକୁ ଯଦି ଆମେ 10,000 ଭାଗରେ ବିଭକ୍ତ କରିବୁ, ସେଇଟା ହେଲା ସାଇଜ ଅଫ ଆମର ସୋଲ, ଆତ୍ମାର ସାଇଜ। ତେଣୁ ତାକୁ ଦେଖିବା ବହୁତ କଷ୍ଟ, ହେଲା। ତାପରେ ଆତ୍ମା ହେଲା ଆଧ୍ୟାତ୍ମିକ, ତାକୁ କୌଣସି ଭୌତିକ ଜିନିଷରେ ଦେଖିପାରିବୁ ନାହିଁ। ଆମେ ଯଦି କହିବୁ, ବୈଜ୍ଞାନିକ କହିବେ ଆମ ପାଖରେ ମାଇକ୍ରୋସ୍କୋପ ଅଛି, ଅଣୁବୀକ୍ଷଣ ଯନ୍ତ୍ର ଅଛି, ଇଲେକ୍ଟ୍ରନ ମାଇକ୍ରୋସ୍କୋପ, ସେଥିରେ ଦେଖିପାରିବୁ ଆମେ? ନା, ସେଥିରେ ବି ଦେଖିହବନି। କାହିଁକି ନା ସେଗୁଡ଼ା ସବୁ ଭୌତିକ ଜିନିଷ। ଆମ ଆତ୍ମା ହେଲା ଆଧ୍ୟାତ୍ମିକ, ତ ତାକୁ ଦେଖିବା ପାଇଁ ଆଧ୍ୟାତ୍ମିକ ଇନଷ୍ଟ୍ରୁମେଣ୍ଟ ଦରକାର, ଭୌତିକ ଇନଷ୍ଟ୍ରୁମେଣ୍ଟ ଦେଖିପାରିବ ନାହିଁ। ଆଉ ଆତ୍ମା କଣ? ଆମେ ତାକୁ ପୋଡି ପାରିବୁ ନାହିଁ, ଓଦା କରିପାରିବୁ ନାହିଁ, କାଟି ପାରିବୁ ନାହିଁ, ହେଲା। ତ ଏଇଟା ଆମେ ପଢିଥିଲୁ କୋଉଠି ନା ଦ୍ୱିତୀୟ ଅଧ୍ୟାୟରେ। ମନେ ଅଛି ତମର? ଦ୍ୱିତୀୟ ଅଧ୍ୟାୟରେ ପଢିଥିଲୁ, ଆତ୍ମାକୁ ଓଡେଇ ଦେଇପାରିବ ନାହିଁ, ଶୁଖାଇ ଦେଇପାରିବ ନାହିଁ, ପବନ ତାକୁ ଶୁଖେଇ ଦେଇପାରିବ ନାହିଁ, ହେଲା। ତା ପଢିଥିଲୁ। ମୃତ୍ୟୁ ପରେ ପ୍ରାଣ ସହିତ କଣ ହୁଏ? ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହୁଏ। ସୋ ଆମେ ଯେତେବେଳେ ଶରୀର ନଷ୍ଟ ହେଇଯାଏ, ଏଇଠି ଦେଖ, ଏଇ ଯୋଉ ଆତ୍ମା କହୁଛି ଆମ ଶରୀର ଚେଞ୍ଜ ହେଇ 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 ଯାଉଛି, ପିଲାରୁ ଯୁବକ, ଯୁବକରୁ ବୟସ୍କ, ବୟସ୍କରୁ ବୃଦ୍ଧ, ବୃଦ୍ଧ ହେଲା ପରେ ଆମ ଶରୀର ତ ନଷ୍ଟ ହେଇଯାଉଛି, ସେ ଆତ୍ମାଟା ଆମ ଶରୀରରୁ ବାହାରିକି ପଳଉଛି, ବାହାରିକି ପଳେଇକି ଆଉ ଗୋଟେ ଶରୀରରେ ପଶି ଯାଉଛି, ହେଲା। ତ ଏମିତି ଆମେ ଯେମିତି ଆମ ଡ୍ରେସକୁ ଚେଞ୍ଜ କରୁଛୁ, ସେମିତି ଆତ୍ମା ଗୋଟେ ଶରୀର ଚେଞ୍ଜ କରିକି ଆଉ ଗୋଟେ ଶରୀରକୁ ଯାଉଛି। ତ ଆମେ ଏ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଏଇଟା ହେଲା ଶରୀରର ରଥ, ବୁଝିଲ ତ? ଏ ରଥ ମାନେ ଆମ ଶରୀରରେ କେମିତି କଣ ଚାଲିଛି ସେଇଟା ଦେଖ। ଆମର ଇନ୍ଦ୍ରିୟ, ଆମେ ଯେତେବେଳେ ଯାଉଛୁ, ଆମର ଇନ୍ଦ୍ରିୟ ସବୁ ଅଛି, ପଞ୍ଚ ଇନ୍ଦ୍ରିୟ। କିଏ କହିପାରିବ ଆମର ଇନ୍ଦ୍ରିୟ ଗୁଡିକ କଣ ନା? ପାଞ୍ଚଟି ଇନ୍ଦ୍ରିୟ ଯୋଉ ଯାହା ଦ୍ଵାରା ଆମେ କିଛି କାର୍ଯ୍ୟ କରିପାରୁ। ହଁ, କୁହ।
ଜଳବାୟୁ,
ଆଖି, ନାକ, ପାଟି, କାନ।
ହଁ, ଠିକ।
ନାକ, କାନ, ଶସ୍ୟ।
ହଁ, ଠିକ। ତ ନାକରେ ଆମେ ଶୁଙ୍ଘି ପାରୁ, ହେଲା, ସେଟା ଗୋଟେ ଇନ୍ଦ୍ରିୟ। କାନରେ ଶୁଣି ପାରୁ, ଆଖିରେ ଦେଖିପାରୁ, ହେଲା। ଆଉ ପାଟି ନୁହଁ, ସେଟା ହେଲା ଜିଭ। ଜିଭରେ କଣ କରିପାରୁ ନା ଆମେ ସ୍ୱାଦ ଜାଣିପାରୁ, ଟେଷ୍ଟ, ଏଇ ଖାଦ୍ୟଟା ସୁନ୍ଦର ଲାଗୁଛି ସେଟା। ଆଉ ଗୋଟେ କଣ ଲାଷ୍ଟ ହେଲା ସ୍କିନ୍, ଚର୍ମ। ଚର୍ମ ଏଇଟା। ହଁ, ହରେ କୃଷ୍ଣ। ବୁଝିପାରିଲ ନା? ପାଞ୍ଚଟା ଇନ୍ଦ୍ରିୟ ଆମର ଅଛି, ହେଲା। ଆଖି, ନାକ, ହଁ, ଆଖି, ନାକ, କାନ, ଜିଭ ଆଉ ସ୍କିନ୍ ମାନେ ଚର୍ମ। ସେଇଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ଜାଣିପାରୁ।
ଗୋଡ।
ନା, ଗୋଡ ନୁହଁ। ଗୋଡ ହେଲା ସେଟା ଗୋଟେ ଅଲଗା ଇନ୍ଦ୍ରିୟ, କିନ୍ତୁ ଏଇ ଯୋଉ ପାଞ୍ଚଟା ଆମର ଇନ୍ଦ୍ରିୟ, ମେନ୍ ଇନ୍ଦ୍ରିୟ, ବୁଝିଲ ତ? ତ ସେଇ ଇନ୍ଦ୍ରିୟ ମାନଙ୍କୁ କିଏ କଣ୍ଟ୍ରୋଲ କରେ? ଏ ଦେଖ, ଏଇ ଘୋଡା ମାନଙ୍କୁ ଇନ୍ଦ୍ରିୟ ସହିତ ତୁଳନା କରାହେଇଛି। ଏମିତି ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି। ତ ସେଇ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରେ କଣ? ଏଇ ଦଉଡି ଗୁଡା ଅଛି, ସେ ଦଉଡି।
ବୁଦ୍ଧି।
ମନ।
ମନ, ଆମେ ସେଇ ଗୋଟେ ଆମେ ଯାଉଛୁ, ଧର ଗୋଟେ ବଢିଆ ସୁନ୍ଦର ବାସ୍ନା ଆସିଲା ଖାଦ୍ୟର, ଆମକୁ ଇଚ୍ଛା ହବ ଯେ ଆମେ ଯାଇକି ଚାଲ ସେଇ ଚାଟ ଟା ଖାଇଦବୁ, ଟିକେ ବଢିଆ ଲାଗୁଛି ଖାଇବାକୁ, ସେଟା ମନ କହିବ, ହେଲା। କି ଗୋଟେ ଚକୋଲେଟ ଧର ଆଇସ୍କ୍ରିମ ଟା ଦେଖିଲା ଆଖି, ଚାଲ ଚାଲ ସେଇଟା ଖାଇବା, ଆମକୁ ବଢିଆ ଦେଖାଯାଉଛି ସେଇଟା। କି ଗୋଟେ ବଢିଆ ଫୁଲଟା ଦେଖିଲା, ଆମେ ସେଇ ଫୁଲଟାକୁ ନେଇ ଆସିବା, ଏଇଟା ମନ କହିବ। ତାକୁ ମନକୁ କିଏ କଣ୍ଟ୍ରୋଲ କରିବ ନା ବୁଦ୍ଧି। ବୁଦ୍ଧି କିଏ? ଏଇ ଯୋଉ ଡ୍ରାଇଭର ବସିନି, ସେ ହେଲା ବୁଦ୍ଧି। ବୁଦ୍ଧି କଣ କହିବ? ଧର ତୁମେ ଯାଉଛ, ଆଇସ୍କ୍ରିମ ଦେଖିକି ଇଚ୍ଛା ହେଲା ଖାଇବାକୁ, ସେ କହିବ ନା ନା, ଆଇସ୍କ୍ରିମ ଟା ଖାଇବନି, ଆଜି ଥଣ୍ଡା ପାଗ, ଜର ହେଇଯିବ ଖାଇଲେ, ଖାନି, ହେଲା। ଆଉ ଯଦି ଆଖି ଦେଖିବ ଗୋଟେ ବଢିଆ ସୁନ୍ଦର ଫୁଲଟେ ଅଛି, ମୁଁ ଛିଣ୍ଡେଇ ନେଇ ଆସିବି, ବୁଦ୍ଧି କହ ନା ନା ଯାନି, ସେଠି ଲୋକମାନେ ଅଛନ୍ତି, ସେଟା ଆଉ ଜଣଙ୍କ ଫୁଲ, ଗଲେ ସେ ପିଟିବ ଧରିକି। ବୁଦ୍ଧି ଆମକୁ ସବୁବେଳେ ଠିକ ରାସ୍ତାରେ ଦେଖିଯାଏ, ହେଲା। ବୁଦ୍ଧି ସବୁବେଳେ ଆମକୁ ଠିକ ରାସ୍ତାରେ ନିଏ। ମନ କିଛି ଠିକ ରାସ୍ତା ନାହିଁ, ସେ ଯାହା ଚାହିଁବ ଇଚ୍ଛା କରିବ। ଆଉ ବୁଦ୍ଧିକୁ କିଏ କଣ୍ଟ୍ରୋଲ କରିବ? ବୁଦ୍ଧିକୁ କଣ୍ଟ୍ରୋଲ କରିବ ଆତ୍ମା, ମାନେ ଆମେ ନିଜେ ଯୋଉ ସୋଲ। ତ ତାମାନେ ସବୁଠୁ ଉପରେ ଏଇ ଯୋଉ ଯିଏ ବସିଛନ୍ତି ଏଇ ଗାଡିରେ, ହେଲା, ଯିଏ ଯାଉଛନ୍ତି ସେ ହେଲା ଆତ୍ମା। ମାନେ ସେ ଡ୍ରାଇଭରକୁ କହିବ ମତେ ଏଇଠିକି ନେଇଯା, ହେଲେ ସେ ଡ୍ରାଇଭରଟା ନେଇକି ଯିବ। ମାନେ ସବୁଠୁ ବଡ ହେଲା ଆତ୍ମା, ଆତ୍ମା ତଳେ ହେଲା ବୁଦ୍ଧି, ବୁଦ୍ଧି ତଳେ ହେଲା ମନ, ମନ ତଳେ ହେଲା ଇନ୍ଦ୍ରିୟ, ହେଲା।
ଗୁରୁଜୀ। ଗୁରୁଜୀ।
ହଁ, ହ୍ୟାଲୋ, କୁହ।
ଯୋଉଟା ଆମେ ଯୋଉଟା ଚିତ୍ରଟା ଏବେ ଦେଖାଇଲାନି, ଯୋଉଟା ଶରୀର ରଥ, ଏଇଟାରେ ଯୋଉଟା ରସି ଯାକ ଲାଗିଛି, ଯୋଉଟା ଘୋଡା ଯାକ, ଏଇଟା ହେଲା ମନ।
ହଁ, ମାନେ ସେଇଟାକୁ ତୁଳନା କରାହେଇଛି, ସେମିତି ମନ ନୁହଁ। ଆମ ଶରୀର, ଏଇଟା ଶରୀର ରଥ, ମାନେ ଏଇ ରଥ ସହିତ ତାକୁ ତୁଳନା କରାହେଇଛି। ଆମ ମନଟା ସେମିତି ଦଉଡି ଭଳି ନୁହଁ। ବୁଝିଲ ତ? ବୁଝିଲ ତ? ଆମେ ସେଟାକୁ ତୁଳନା କରାହେଇଛି ଗୋଟେ ଜିନିଷ ସହିତ। ତ ଏବେ କଣ ଦେଖିବା? ହଁ, ଏଇଟା ଦେଖ, ଗୋଟେ ବଢିଆ ସୁନ୍ଦର ଜିନିଷ। ଏଇ ଯୋଉ ଲୋକ ଦେଖ, ଗୋଟେ ପିଞ୍ଜରା ଅଛି ବଢିଆ ସୁନ୍ଦର, ତା ଭିତରେ ଗୋଟେ ବଢିଆ ସୁନ୍ଦର ଚଢେଇଟେ ଅଛି। ଏଇଠି ବି ପିଞ୍ଜରା, ଗୋଟେ ବଢିଆ ସୁନ୍ଦର ଚଢେଇ ଅଛି। ତ ଆମେ ଯଦି ଏଇ ପିଞ୍ଜରାଟା ରଖିବୁ, ଚଢେଇ ରଖିବୁ, ତାହେଲେ କଣ କରିବାକୁ ପଡିବ ଆମକୁ? ନା ଆମକୁ ପିଞ୍ଜରାରେ ବି ଯତ୍ନ ନେବାକୁ ପଡିବ। ପିଞ୍ଜରାକୁ ବଢିଆ ସୁନ୍ଦର ସବୁବେଳେ ପରିଷ୍କାର କରିକି ରଖିବାକୁ ପଡିବ, ନହେଲେ ଭାଙ୍ଗିଯିବ ପିଞ୍ଜରାଟା। ଆଉ ତା ସହିତ ଚଢେଇକୁ ବି ଖାଇବାକୁ ଦବାକୁ ପଡିବ, ନାଇଁ କି? ନହେଲେ ଚଢେଇ ମରିଯିବ। ଚଢେଇକୁ ବି ତ ପିଞ୍ଜରାଟାର ଖାଲି ଯତ୍ନ ନେଲେ ହବନି, ଚଢେଇର ବି ଯତ୍ନ ନେବାକୁ ପଡିବ। ସେମିତି ଆମ ଶରୀରରେ ଭିତରେ ଆତ୍ମା ଅଛି। ତ ଆମେ କଣ କରିବାକୁ, ଆମେ କଣ କରୁଛୁ ଆମେ ନା ଆମେ ଖାଲି ଉପର ଶରୀରରେ ଯତ୍ନ ନଉଛୁ। କେମିତି ନା ଆମେ ସକାଳୁ ଉଠୁଛୁ, ଦାନ୍ତ ଘଷୁଛୁ, ଗାଧଉଛୁ, ଖାଉଛୁ, ମାନେ ଆମେ ଶରୀର ପାଇଁ ଖାଲି କାର୍ଯ୍ୟ କରୁଛୁ, ଶରୀରକୁ ସବୁ ଜିନିଷ ଦଉଛୁ। କିନ୍ତୁ ଆତ୍ମାକୁ ଆମେ କଣ ଦଉଛୁ? ଆତ୍ମାକୁ ତ ଆମେ କିଛି ଦଉନୁ। ଆତ୍ମା ତାହେଲେ ବଞ୍ଚିବ କେମିତି? ଆତ୍ମା ବହୁତ କଷ୍ଟ ପାଇବ। କିଏ କହିବେ ଆତ୍ମାକୁ ଆମେ କେମିତି ଖାଦ୍ୟ ଦବୁ? ଆତ୍ମାର ଖାଦ୍ୟ କଣ? ଆମେ ଯାହାବି କିଛି ଖାଉଛୁ, ଭାତ, ଡାଲି, ସେଗୁଡା ସବୁ ଶରୀର ପାଇଁ, ପାଟିରେ ଖାଉଛୁ। ହେଲେ ଆତ୍ମାକୁ ବି କିଛି ଖାଇବାକୁ ଦବାକୁ ପଡିବ। କଣ ସେ ଜିନିଷ କିଏ କହିପାରିବ? କୁହ, ଆତ୍ମାକୁ କଣ ଖାଇବାକୁ ଦେଇ ହବ? ଅନମ୍ୟୁଟ କର, ନହେଲେ ହାତ ଟେକ। କିଏ ଜାଣିଛ ଆତ୍ମାର ଖାଦ୍ୟ କଣ?
ହଁ।
କୁହ।
ଠାକୁରଙ୍କ ଭଜ୍ଞ।
କଣ କହିଲ? ଆତ୍ମାର ଖାଦ୍ୟ କଣ? କଣ ଦେଲେ ଆତ୍ମା ଖୁସି ହବ? ଏଇଟା ହେଲା ଆତ୍ମାର ଖାଦ୍ୟ। ଆତ୍ମାର ଖାଦ୍ୟ କଣ ନା ହରେ କୃଷ୍ଣ ମହାମନ୍ତ୍ର। ଆମେ ଯେତେବେଳେ ଜପିବୁ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେତେବେଳେ ଆମ ଆତ୍ମା ପୁରା ଖୁସି ହେଇଯିବ, ପୁରା ଏନର୍ଜି ଆସିଯିବ ଆତ୍ମାକୁ। ହେଲା, ଯେମିତି ଆମେ ଖାଦ୍ୟ ଖାଇଲେ ଆମ ଶରୀରକୁ ଏନର୍ଜି ଆସିଯାଉଛି, ସେମିତି ହରେ କୃଷ୍ଣ। ହଁ, କୁହ।
ଖାଇବାକୁ ଚାହୁଁଛି, କଣ ଖାଇବାକୁ ଦେଇପାରିବୁ?
କଣ କଣ କହିଲ?
ଆତ୍ମା ଯୋଉ ଖାଇବାକୁ ଚାହୁଁଛି, କଣ ଖାଇବାକୁ ଦେଇପାରିବୁ?
ହଁ, ସେଇଟା ତ ମୁଁ ପଚାରୁଛି, ଆତ୍ମାକୁ କଣ ଖାଇବାକୁ ଦେଲେ ସେ ଖୁସି ହବ, ତାକୁ ଏନର୍ଜି ଆସିବ?
ଖାଦ୍ୟ, କୋଉ ଖାଦ୍ୟ ଦେଇ ହବ?
ହଁ, ଆତ୍ମାର ଖାଦ୍ୟ ହେଲା ଏଇଟା। ଦେଖିପାରୁଛ ଏଠି କଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଥିରେ ଯେତିକି ଏନର୍ଜି ଅଛି ସେ ଆତ୍ମା ପାଖକୁ ଯିବ, ଆତ୍ମା ସେଥିରେ ବହୁତ ଖୁସି ହେଇଯିବ ଆଉ ସେ ବହୁତ ଏନର୍ଜିରେ କାମ କରିବ। ହେଲା, ତ ଆମେ ଯୋଉ ଖାଦ୍ୟ ଖାଉଛୁ, ଭାତ ଡାଲି, ଏଟା ଖାଲି ଶରୀର ପାଇଁ, ଆତ୍ମା ପାଇଁ ନୁହଁ। ଆତ୍ମା ହେଲା ଭଗବାନଙ୍କ ନାମ ହେଲା ଆତ୍ମା ପାଇଁ ଖାଦ୍ୟ ହେଲା, ଆତ୍ମା ପାଇଁ ଏନର୍ଜି ସେଇଟା।
ଆଜ୍ଞା ପ୍ରଭୁଜୀ।
ତ ଆମେ ମାନେ କଣ କରିବା ଉଚିତ? ଆମେ ଖାଲି ଶରୀରର ଯତ୍ନ ନେଲେ ହବନି, ଶରୀର ସହିତ ଆତ୍ମାର ବି ଯତ୍ନ ନେବାକୁ ପଡିବ, ହେଲା। ଦେଲେ ଯାଇକି ଆମେ ଖୁସିରେ ରହିବୁ, ନିରୋଗ ରହିବୁ। ନହେଲେ ଆମକୁ ବିଭିନ୍ନ ପ୍ରକାର ଅସୁବିଧା ହବ, ଶରୀରରେ ରୋଗ ହେଇଯିବ। ଏଇଠି ଦେଖ, ଆମେ ଯୋଉ ଜିନିଷ କରୁଛୁ, ବେଳେ ବେଳେ ଗୋଟେ ଜିନିଷ ଠିକ, ଗୋଟେ ଜିନିଷ ଭୁଲ, ସେମ ଜିନିଷ ଠିକ, ସେମ ଜିନିଷ ଭୁଲ। ଗୋଟେ ଲୋକଙ୍କ ହାତରେ ଦେଖ, ଏଇ ଯୋଉ ଛୁରୀ ଅଛି, ଗୋଟେ ଛୁରୀ ଯଦି ଗୋଟେ ଡକାୟତ ହାତରେ ହେଲା, ଏଇଟା ଭୁଲ, କାହିଁକି ନା ସେ ନେଇକି ଲୋକଙ୍କୁ ମାରିଦବ, ଭୁସିଦବ। ଆଉ ସେଇ ଛୁରୀ ଯଦି ଗୋଟେ ଡକ୍ଟର ହାତରେ ରହିଲା, ସେଇଟା ଠିକ, କାହିଁକି ନା ଯେତେବେଳେ ଲୋକଙ୍କୁ ରୋଗ ହବ, ସେ ଅପରେସନ କରିକି ସେ ଛୁରୀରେ କାଟିକି ତା ରୋଗକୁ ଭଲ କରିଦବ, ହେଲା। ତ ସବୁ ଜିନିଷ ସେମିତି, କିଛି ଜାଗାରେ ଏଇଟା ଠିକ, କିଛି ଜାଗାରେ ସେଇଟା ଭୁଲ। ତେଣୁ ଆମେ ଜାଣିବା ଉଚିତ କୋଉଟା ଠିକ ଜିନିଷ, ଆମେ ସେଇ ଠିକ ଜିନିଷ ହିଁ କରିବୁ ଆଉ ଭୁଲ ଜିନିଷ କରିବୁ ନାହିଁ। କାହିଁକି ନା ଭୁଲ ଜିନିଷ ଯଦି ଆଜି ଆମେ କରିବୁ, କିଛି ଦିନ ପରେ ଆମକୁ ଦଣ୍ଡ ମିଳିବ, ହେଲା।
ଗୁରୁଜୀ, ସେଟା ତମେ କହିଲ ନା ଖାଲି ଡକ୍ଟର ପାଖକୁ ଛୁରୀ ଦରକାର, ଘରେ ବି ଛୁରୀ ରଖିପାରିବନି?
ହଁ, ଘରେ ତୁମେ ପରିବା କାଟିବାକୁ ଛୁରୀ ରଖାଯିବ। ପରିବା କାଟିବ, ସେଟା ଭଲ ଜିନିଷ, ଖାଇବା ପାଇଁ ଲୋକମାନେ କାଟନ୍ତି, ହେଲା। ଆମେ ଯଦି ଛୁରୀଟା ଖରାପ ୱେରେ କାହାକୁ ମାରିବା ପାଇଁ ୟୁଜ କରୁ, ତାହେଲେ ସେଟା ଖରାପ। କିନ୍ତୁ ଛୁରୀରେ ବହୁତ ଭଲ କାମ ବି କରି ହୁଏ। ଆମେ ପରିବା କାଟିବୁ, ପରିବା କାଟିକି କଣ କରାଯିବ ନା ସେଟା ଭଗବାନଙ୍କୁ ଦିଆଯିବ ଖାଇବାକୁ, ଭୋଗ ଲଗେଇ ପାରିବୁ, ନିଜେ ଖାଇପାରିବୁ, ସେଟା ସବୁ ଭଲ ଜିନିଷ ନାଇଁ କି?
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, କୁହ।
ଯଦି ଆତ୍ମା ଭୁଲ କାମ କରିବ, ତାହେଲେ ନେକ୍ସଟ ଜନ୍ମରେ କଣ ପଶୁ ହବ?
ନା, ଆତ୍ମା ଭୁଲ କାମ କରେନି। ଆତ୍ମାର ତ କିଛି ଗୋଡ ହାତ ନାହିଁ ନା, ସେ ଯାହା ବି କରିବ ଶରୀର ମାଧ୍ୟମରେ କରିବ। ଆତ୍ମାର ଇଚ୍ଛା ହବ ଏଇଆ କର, ଶରୀର ସେଇଟା କରିବ, ବୁଝିଲ ତ? ଶରୀର, ମନ ଏଗୁଡା ସବୁ କରିବେ। ଯଦି ସେ
ଗୁରୁଜୀ, ମତେ ବି ଗୋଟେ ଡାଉଟ ଅଛି।
ହଁ, ମୁଁ କହୁଛି, ଯଦି ଆତ୍ମା ଖରାପ କାମ କଲା, ପଶୁ ଭଳି କାମ କଲା, ତାହେଲେ ନେକ୍ସଟ ଜନ୍ମରେ ପଶୁ ହେଇଯିବ, ହେଲା।
ଗୁରୁଜୀ, ଯଦି ମୁଁ କୁକୁର ଭଳିଆ ଭୁକିବି, ତାପରେ ଆର ଜନ୍ମରେ କୁକୁର ଜନ୍ମ ପାଇବି?
ହଁ, ସେମିତି ଭଗବାନ ସେଟା କାଲକୁଲେସନ କରିବେ, କେମିତି ହେଇଛି। ଇଏ ଯଦି ସବୁବେଳେ ପଶୁ ଭଳି କାମ କରୁଥିବ, ତାହେଲେ ତାକୁ ସେମିତି ଗୋଟେ ପଶୁ ଜନ୍ମ ଦେଇଦେବେ। ଯୋଉମାନେ ସବୁବେଳେ
କଣ ପଶୁ ହବ?
ହଁ, ଯଦି ଯେମିତି ଆମେ କାମ କରିବୁ, ଭଗବାନ ଆମକୁ ସେମିତି ଶରୀର ଦେବେ। ସେଥିପାଇଁ ଲୋକମାନେ କଣ କରନ୍ତି ନା ଅନ୍ୟକୁ ସାହାଯ୍ୟ କରନ୍ତି, ଭଲ ଭଲ କାମ କରନ୍ତି। ଭଲ କାମ ସବୁ ମଣିଷ ମାନେ କରନ୍ତି କି ଦେବତା ମାନେ କରନ୍ତି? ଖରାପ କାମ ସବୁ କୋଉମାନେ କରନ୍ତି? ପଶୁ କରନ୍ତି ଆଉ ରାକ୍ଷସ ମାନେ କରନ୍ତି ଖରାପ କାମ, ମଣିଷକୁ ମାରନ୍ତି, କାହାକୁ ଗାଳି ଦିଅନ୍ତି। ଏଇଟା ହେଲେ ଆମକୁ ନେକ୍ସଟ ଜନ୍ମରେ ଖରାପ ଜୀବନ ପାଇବାକୁ ପଡିବ, ହେଲା।
ଆଜ୍ଞା ପ୍ରଭୁଜୀ।
ତ ସେଥିପାଇଁ ଆମକୁ କୁହାଯାଇଛି ସବୁବେଳେ ଭଲ କାର୍ଯ୍ୟ କରିବାକୁ। ଦେଖ, ଏଇ ଲୋକଟା ଚୋରି କରୁଛି, ହେଲା। ଯେ ଚୋରି କରିବ, ତାପରେ ପୋଲିସ ତାକୁ ଗୋଡେଇବ। ଆଜି ସିନା ଚୋରି କରିନେଲା, ତାପରେ ପୋଲିସ ଗୋଡେଇ ଗୋଡେଇ ତାକୁ ଧରିକି ଜେଲରେ ପୁରେଇଦବ। ଏଇଠି ଯୋଉ ଜେଲରେ ପୁରେଇ ଦେଇଛି, ହେଲା। ତ ଆମେ ଯାହା ବି କିଛି ଖରାପ କାମ କରୁଛୁ, ଡେଫିନେଟଲି କିଛି ଦିନ ପରେ ଆମକୁ ତାର ଫଳ ମିଳିବ। ତେଣୁ ସେଇଟା ଆମେ ଆଗରୁ ଜାଣିଦବା କଥା। ଆଉ ସବୁ ଜିନିଷ ଯାହା ବି ଆମେ କରୁଛୁ, ଆମେ ବେଳେ ବେଳେ କଣ ଭାବୁଛୁ ନା ଏଇ କାମଟା କରୁଛୁ, ମୁଁ ହେଲି ଆର ମାଲିକ, ମୁଁ ଏନ୍ଜୟ କରିବି ଏ କାମଟା। କିନ୍ତୁ ଆମେ ସେଇଟା ଭାବିବା ଉଚିତ ନୁହଁ। ସବୁବେଳେ ଆମେ ଭାବିବା ଉଚିତ ଯେ ଭଗବାନ ହେଲେ ତାର ମାଲିକ, ଭଗବାନ ହେଲେ ଏନ୍ଜୟର, ମାନେ ଭଗବାନ ଏନ୍ଜୟ କରିବେ ତାକୁ। ଏନ୍ଜୟ ମାନେ କଣ ନା ଉପଭୋଗ। ଆମେ ଧର ଗୋଟେ ଗୀତ ଶୁଣୁଛୁ, ଆମେ କହୁଛୁ ଆହ, ଗୀତଟା ବଢିଆ ସୁନ୍ଦର ହେଇଛି, ମୁଁ ଏନ୍ଜୟ କରିବି। ତ ସେଇଠି କହିବା ଉଚିତ ଯେ ହଁ, ଏ ଗୀତଟା ଭଲ ଲାଗୁଛି, କିନ୍ତୁ ଭଗବାନଙ୍କ ଗୀତ ଶୁଣିବା ଉଚିତ, ଆଉ ଏ ଗୀତର ତିଆରି କରିଛନ୍ତି ଭଗବାନ, ହେଲା। ତ ସବୁ ଜିନିଷର ଆମେ ଭଗବାନଙ୍କ ସହିତ ଲିଙ୍କ କରିଦେଲେ ଭଲ। କାହିଁକି ଦେଖ, ଆମେ ଧର ଗୋଟେ ରାସ୍ତାରେ ଯାଉଛୁ, ରାସ୍ତାରେ ଯାଉ ଯାଉ ଆମେ ଜାଣିନୁ କିଛି ପିମ୍ପୁଡି ମରିଗଲେ ଆମ ଗୋଡରେ, ତାହେଲେ କଣ ହଉଛୁ? ଆମେ ଆମର ପାପ ହେଇଯାଉଛି। କିନ୍ତୁ ଯଦି ଆମେ ସବୁବେଳେ ଭଗବାନଙ୍କ କଥା ଭାବୁଥିବୁ, ଭଗବାନ ତୁମେ ଯାହା କରୁଛ, ମୁଁ ଯାହା କରୁଛି ତୁମକୁ ସବୁ ଦାନ କରିଦଉଛି, ତାହେଲେ ଯଦି ଆମେ ଯାଉ ଯାଉ କିଛି ଆମର ଭୁଲ କାମ ହେଇଯାଉଛି କି ପିମ୍ପୁଡି ମରିଯାଉଛି, ତାହେଲେ ଆଉ ତମକୁ ପାପ ଲାଗିବନି, କାହିଁକିନା ସେ ସବୁ ପାପ ଭଗବାନ ନେଇଯିବେ।
ପ୍ରଭୁଜୀ।
ହଁ, କୁହ।
ମୋର ଗୋଟେ ପ୍ରଶ୍ନ ଅଛି।
କୁହ।
ନେକ୍ସଟ ଜନ୍ମରେ କଣ ପିମ୍ପୁଡି ଆଉ ଜନ୍ତା ହେଇଯିବ?
ନା, ସେମିତି ନୁହଁ। ପିମ୍ପୁଡି ଧୀରେ ଧୀରେ ଆଉ ଟିକେ ବଡ ପିମ୍ପୁଡି, ତାପରେ ହେଇ ହେଇ ବଢି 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 ତାପରେ ସେ ମଣିଷ ହବ ଧୀରେ ଧୀରେ, ବୁଝିଲ ତ? ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ ଯାଇ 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 ମଣିଷ ହବ।
କିନ୍ତୁ ମଣିଷ ଯେତେବେଳେ ମଣିଷକୁ କର୍ମ ଦିଆଯାଇଛି।
ମରିଗଲେ।
କିଏ ମରିଗଲେ? କିଏ ମରିଗଲେ? ହଁ, ପିମ୍ପୁଡି। ହଁ, ପିମ୍ପୁଡି ମରିଗଲେ ସେ ତାପରେ ଆଉ ଗୋଟେ ଜନ୍ମ ପାଇବ, ଆଉ ଟିକେ ବଡ ପିମ୍ପୁଡି ହେଇପାରେ କି ଜନ୍ଦା ହେଇପାରେ, ସେଟା ଆମେ କହିପାରିବୁନି। ସେଟା କାଲକୁଲେସନ ହବ ମଲା ପରେ ଯେ କଣ ଜନ୍ମ ପାଇବ, ହେଲା।
ଆଜ୍ଞା।
ଧୀରେ ଧୀରେ ଆହୁରି 100 200 ଜନ୍ମ ନେଲା ପରେ ସେ ମଣିଷ ହବ। ମାନେ ଆମେ ଯୋଉ ମଣିଷ ଜନ୍ମ ନେଇଛୁ, ଆଗରୁ ବହୁତ ଜନ୍ମ ନେଇଛୁ। କେତେବେଳେ ଆମେ ଗୋଟେ ଛୋଟ ପୋକଟେ ହେଇଥିବୁ, ଧୀରେ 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 ଉପରକୁ ଉଠି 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 ବହୁତ କଷ୍ଟରେ ମଣିଷ ହେଇଛୁ ଶହ ଶହ ଜନ୍ମ ପରେ। ତେଣୁ କୁହାହେଇଛି ଏଇ ଯୋଉ ମଣିଷ ଜନ୍ମକୁ କେହି ନଷ୍ଟ କରିବା ଉଚିତ ନୁହଁ। ମଣିଷ ଜନ୍ମରେ ଆମେ ଯଦି ଭଗବାନଙ୍କ ନାମ ନବୁ, ତାହେଲେ ଆଟଲିଷ୍ଟ ଆମେ ଗୋଟେ ମଣିଷ ଜନ୍ମ ପାଇବୁ, ନହେଲେ ଆମେ ପଶୁ ହେଇଯିବୁ, ନହେଲେ କୋଉ ପୋକ ହେଇଯିବୁ। ସେ ପୋକ ହେଲେ ପୁଣି ଆହୁରି 200 300 ଜନ୍ମ ଲାଗିବ ମଣିଷ ହବା ପାଇଁ, ହେଲା କି ଶହ ଶହ ଜନ୍ମ, ହଜାର ହଜାର ଜନ୍ମ, କିଛି ଜଣା ନାହିଁ। ତେଣୁ ଆମେ ଯଦି ଟିକେ ଆଧ୍ୟାତ୍ମିକ କାର୍ଯ୍ୟ କରିଥିବୁ, ଭଗବାନଙ୍କ ନାଁ ନେଇଥିବୁ, ଭଗବାନଙ୍କ ବିଷୟରେ ଭାବୁଥିବୁ, ତାହେଲେ ଆଟଲିଷ୍ଟ ଆର ଜନ୍ମରେ ଆମେ ମଣିଷଟେ ହେଇକି ଜନ୍ମ ହବୁ, ହେଲା। ହେ ଦେଖ, ଏଇଟା ହେଲା ବସ୍ତୁ ପ୍ରକୃତିର ତିନୋଟି ଧାରା। କଣ ତୁମେ ମାନେ ଜାଣିଥିବ, ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ। ଏଇଟା କାଲି ଆହୁରି ସୁନ୍ଦର ଭାବରେ ପଢାଯିବ, ତୁମେ ବୁଝିପାରିବ। ଆମେ ଯେତେବେଳେ ଭୌତିକ ଜଗତକୁ ପଳେଇ ଆସୁ ଆଧ୍ୟାତ୍ମିକ ଜଗତରୁ, ସେତେବେଳେ ଯେମିତି କଣ ହୁଏ ନା, ଗୋଟେ ଚୋରଟେ ଚୋରି କରିଛି, ସେତେବେଳେ ଜେଲକୁ ଯାଏ, ତାକୁ ଜେଲର କଣ କହେ, ତୁ ତୋ ଡ୍ରେସ ଫ୍ରେସ ସବୁ କାଢିଦେ, ତତେ ଜେଲର ଡ୍ରେସ ପିନ୍ଧିବାକୁ ପଡିବ। ଦେଖିଛ ନା ଯୋଉ ଫିଲ୍ମରେ ଧଳା ଡ୍ରେସ ପିନ୍ଧିଥାନ୍ତି, ମୁଣ୍ଡରେ ଗୋଟେ ଟୋପି ଲଗେଇଥାନ୍ତି, ତାର ଗୋଟେ ଲେଖା ହେଇଥାଏ ଗୋଟେ ନମ୍ବରଟେ, କଏଦୀ ନମ୍ବର କେତେ ଗୋଟେ ଲେଖା ହେଇଥାଏ, ସେମିତି ଡ୍ରେସ ପିନ୍ଧିବାକୁ ପଡିବ। ସେମିତି ଆମେ ଯେତେବେଳେ ବହୁତ ଆଧ୍ୟାତ୍ମିକ ଜଗତରୁ ଭୌତିକ ଜଗତକୁ ପଳେଇ ଆସୁ, ଆସୁ ଆସୁ କଣ ହୁଏ ନା, ଆମକୁ ତିନିଟା ଗୁଣ ଦିଆଯାଏ, ଏଇ ଗୁଣ ତୁମେ ନିଅ। ସେଟା ହେଲା ଯେମିତି ଜେଲର ଡ୍ରେସ, କଣ ନା ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ। ସେ ଗୁଣ ଗୁଡା ସବୁ କଣ ଆମେ କାଲି ଡିସ୍କସନ କରିବୁ, ମାତାଜୀ ନହେଲେ ନେବେ। ତ ସେଇ ଗୁଣ ହିସାବରେ ଆମେ ଯେମିତି ଇଚ୍ଛା କରିକି ଆସିଥାଉ, ସେଇ ଗୁଣରୁ ଗୋଟେ ନେଇଯାଉ। ତ ଆମେ ଯଦି ଭଲ ଇଚ୍ଛା ଭଲ ଗୁଣ ନଉ, ଆମେ ହେଲୁ ସତ୍ୱଗୁଣୀ ଲୋକ। ବେଶୀ ଯଦି ରଜଗୁଣ ଜିନିଷ ନଉ, ଆମେ ରଜଗୁଣୀ ଲୋକ। ବେଶୀ ଯଦି ଖରାପ ଗୁଣ ନଉ, ଆମେ ହେଲୁ ତମ ଗୁଣୀ ଲୋକ। ତ ସେଇଟା ସବୁ କାଲି ଡିସ୍କସନ କରିବୁ କେମିତି କଣ। ତ ସେଇ ହିସାବରେ ଆମେ କାର୍ଯ୍ୟ କରୁ ଆଉ ସେଇ ହିସାବରେ ଆମେ ଫଳ ପାଉ। ଏଇଟା ଦେଖିପାରୁଛ? ଏଇ ଫଟୋଟା କଣ? କିଏ କହିପାରିବ ଏଇ ଫଟୋଟା କଣ? ହ୍ୟାଲୋ, ହରେ କୃଷ୍ଣା। କେହି କହିପାରିବ ଏ ଫଟୋଟା କଣ? ଦେଖ କଣ ହେଇଛି ଏ ଫଟୋରେ।
ହାତୀଟା।
ହାତୀଟା, ହଁ, ହାତୀଟା।
ଆଉ ମୂଷା ଆଉ ସାପ।
ହଁ, ସାପ। ଆଉ ଦେଖ ଏଇ ଯୋଉ ମଣିଷଟା।
କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ସେ ଏପଟେ ବି ହାତୀ ଅଛି ଆଉ ଏପଟେ ଯୋଉ ନାଗ ଅଛି, ହେଲେ ଯଦି ସେ ଛାଡିଦେଲା ଏପଟେ ହାତୀ ବି ତାକୁ ମାରିବ, ଏପଟେ ନାଗ ସାପ ବି ତାକୁ ମାରିବ। ସେଥିପାଇଁ ସେ ତାକୁ ତା ପାଖରେ ପ୍ରଭୁଙ୍କୁ ଛଡା ଆଉ କିଛି ବି ଉପାୟ ନାହିଁ।
ହଁ, ଠିକ କଥା। ତ କଣ ହେଇଛି, ଆମେ ଯୋଉ ଏଇ ଦୁନିଆରେ ଅଛୁ, ଏ ଦୁନିଆଟା ବହୁତ କଷ୍ଟକର ଦୁନିଆ, ହେଲା। କେମିତି କଷ୍ଟକର ନା, ଆମେ ଏମିତି ଝୁଲିକି ଅଛୁ, ଝୁଲିକି ଅଛୁ। ତ ଏଇଠି ହାତୀ ଅଛି, ହାତୀର ଗଛଟାକୁ ଉପାଡ଼ି ଦଉଛି। ଉପାଡ଼ି ଦେଲେ କଣ ହବ ନା, ଏ ଗଳି ପଡିବ। ଗଳି ପଡିଲେ ସାପ ତାକୁ କାମୁଡିବ, ହେଲା। ତ ରହିଲେ ଆଉ ତାପରେ ଏଇଠି ଦେଖ ମୂଷା, ମୂଷା ଦିଟା ବି ଏଇ ଡାଳକୁ କାଟୁଛନ୍ତି, କାଟିଦେଲେ ସିଏ ବି ଗଳି ପଡିବ। ତାପରେ ଏଇଠି ଏଇଟା ଗୋଟେ ଦେଖ, ଏଇଟା ହେଲା ମହୁ ଫେଣା, ମହୁମାଛି ଏମିତି ଉଡିକି ତାକୁ କାମୁଡୁଛନ୍ତି, ସିଏ ବି କଷ୍ଟ ଦଉଛି। ତ ତା ମାନେ ଆମେ ଏଇ ଯୋଉ ଭୌତିକ ଜଗତରେ ଅଛୁ, ସବୁଆଡେ କଷ୍ଟ ଆମକୁ। ସ୍କୁଲ ଗଲେ ସାର୍ ପିଟୁଛନ୍ତି, ଘରେ ବାପା ମାମା ଗାଳି କରୁଛନ୍ତି, ହେଲା, ଆଉ ସେଠି ଆମ ସାଙ୍ଗସାଥି ଗାଳି କରୁଛନ୍ତି, ଏମିତି ସବୁ ବହୁତ କଷ୍ଟ। ତ ଏଠି କଣ ହେଇଛି, ଏ ଲୋକଟା କିଛି ଦେଖି ପାରୁନାହିଁ, ମାନେ ସେ ଆଖି ବନ୍ଦ କରିଦେଇଛି, ନା ମୁଁ କିଛି ଦେଖିବିନି। ତ ଦେଖି କଣ ହେଇଛି ସେଠୁ ନା, ସେ ଯୋଉ ମହୁ ଗୋଟେ ଗୋଟେ ଟୋପେ ଟୋପେ ଝରୁଛି, ସେଟା ତା ପାଟିରେ ପଡୁଛି। ତ ସେ ମହୁଟା ପାଟିରେ ପଡିଲାରୁ ସେ ଆହ ବହୁତ ବଢିଆ ଲାଗୁଛି, ମାନେ ଏ ଦୁନିଆଟା ବହୁତ ସୁନ୍ଦର ଆମକୁ ଲାଗେ। କିନ୍ତୁ ଆମେ ଯଦି ଆଖି ଖୋଲିଦବୁ, ସେ ଯଦି ଆଖି ଖୋଲିଦବ ଦେଖିବ ସବୁ ଏତିକି ଡେଞ୍ଜର ଅଛି, ତ ତାକୁ ବହୁତ ଡର ଲାଗିବ। ଆମେ ବି ସେମିତି, ଆମେ ଯେହେତୁ ଅଜ୍ଞାନତାରେ ଅଛୁ, ଜ୍ଞାନ ନାହିଁ ଆମର, ସେଥିପାଇଁ ଆମେ ଜାଣିପାରୁନୁ ଏଇଟା କେତେ ଡେଞ୍ଜର। ସେ ଜ୍ଞାନଟା ଆସିବ କେତେବେଳେ ନା, ଆମେ ବିଭିନ୍ନ ଶାସ୍ତ୍ର ପଢିବୁ, ଭଗବତ ଗୀତା ପଢିବୁ, ପଢିଲେ ଧୀରେ ଧୀରେ ଜାଣିବୁ ଯେ ଆମେ କେତେ ଡେଞ୍ଜର ଭିତରେ ଅଛୁ। ତ ଏଇ ଡେଞ୍ଜର ଭିତରୁ ଆମେ ମୁକ୍ତି କେମିତି ପାଇବୁ ନା, ଭଗବାନ ଏଠି ଡାକୁଛନ୍ତି, ଭଗବାନଙ୍କ ନାମ ଜପିବୁ, ଭଗବାନଙ୍କ ସେବା କରିବୁ, କଲେ ଧୀରେ ଧୀରେ ଆମେ ଆପେ ଆପେ ଭଗବାନ ଆମକୁ ନେଇଯିବେ, ଆମେ କିଛି କରିବା ଦରକାର ନାହିଁ। ତ ସେଥିପାଇଁ ଆମକୁ ଜ୍ଞାନ ହବା ଦରକାର ଯେ ଆମେ କୋଉଠି ଅଛୁ, ବୁଝିପାରିଲ? ଏଇଟା ଯୋଉ ଜ୍ଞାନ କଣ, ଜ୍ଞାନ କଣ ନା ଆତ୍ମା ବିଷୟରେ ଜ୍ଞାନ। ଯେମିତି ଆମ ଶରୀର, ମୁଁ କହିଲି ଯୋଉ ତିନିଟା ଲେୟାର ଅଛି, ଅଗ୍ନି, ଜଳ, ବାୟୁ, ସେ ବିଷୟରେ ବି ଜ୍ଞାନ।
ତା ଆମ ଭିତରେ ଗୋଟେ ଆତ୍ମା ଅଛି, ସେଇଟା ବି ଜ୍ଞାନ। ଏସବୁ ଜିନିଷ ଜାଣିବାଟାକୁ ଜ୍ଞାନ କହନ୍ତି, ହେଲା। ଆତ୍ମା ଓ ପରମାତ୍ମା, ଏଠି ଗୋଟେ ଜିନିଷ, ଆମ ଭଗବାନ ଆମ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛନ୍ତି, ଏଟା ସମସ୍ତେ ଜାଣିଛ, ପରମାତ୍ମା ରୂପରେ। ତ ଆତ୍ମା ବି ଅଛି, ପରମାତ୍ମା ବି ଅଛି ଆମ ଶରୀରରେ। କେମିତି ସେମାନେ ମାନେ ଆମ ହାର୍ଟ ନିକଟରେ ଦି ଜଣ ଯାକ ଅଛନ୍ତି, ଆତ୍ମା ଗୋଟେ ବସିଛି, ପରମାତ୍ମା ଗୋଟେ ଅଛି। କେମିତି ସେଟା ନା, ଯେମିତି ଏଇ ଦିଟା ଚଢେଇ ବସିନାହାନ୍ତି ଡାଳରେ, ସେମିତି ଗୋଟେ ଜାଗାରେ ଦି ଜଣ ବସିଛନ୍ତି। ଗୋଟେ ଚଢେଇ ଦେଖ ସେ କଣ କରୁଛି, ଏ ସବୁ ଫଳ ଖାଇଯାଉଛି, ଏନ୍ଜୟ କରୁଛି, ଫଳ ଖାଇକି ଖୁସି ହଉଛି। ଆଉ ଗୋଟେ ଚଢେଇ ଚୁପ୍ କି ବସିଛି ଧୀରେ କି, ସେ ଦେଖୁଛି ଖାଲି ଏ କଣ କରୁଛି। ସେମିତି ଆମ ଆତ୍ମା କଣ କରେ, ବିଭିନ୍ନ ପ୍ରକାର ଏନ୍ଜୟମେଣ୍ଟ କରେ, ଏଇଆ କରିବି ସେଇଆ କରିବି, ଖୁସି ହୁଏ। ପରମାତ୍ମା କଣ ଧୀରେ କି ବସିକି ଦେଖୁଥାନ୍ତି ଏ କଣ କରୁଛି, ଭୁଲ କରୁଛି କି ଠିକ କରୁଛି। ଯୋଉଟା ଭୁଲ କରୁଥିବେ ସେ ଗୋଟେ ପ୍ଲସ୍ ଲେଖିଦେବେ ତାଙ୍କ ଖାତାରେ, ଯୋଉ ଭୁଲ ଯଦି ଠିକ କରୁଥିବେ ପ୍ଲସ୍ ଲେଖିଦେବେ, ଭୁଲ କରୁଥିବେ ମାଇନସ୍ ଲେଖିଦେବେ। ସେମିତି ସବୁ ଲେଖି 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 ଲାଷ୍ଟ ତାକୁ କାଲକୁଲେସନ ହବ, ହେଲା। କାଲକୁଲେସନ ହେଇକି ତାକୁ କଣ ଶରୀର ମିଳିବ, କଣ ଦଣ୍ଡ ମିଳିବ, ସେଗୁଡା ସବୁ ଡିସାଇଡ ହବ। ତେଣୁ ଆମେ ଯାହା ବି କିଛି ଖରାପ କାମ କରିବୁ ସବୁ ଭାବି ଚିନ୍ତିକି କରିବା ଉଚିତ। ସବୁ ପଜିଟିଭ ନେଗେଟିଭ ଲେଖା ହେଇଯିବ ସାଙ୍ଗେ ସାଙ୍ଗେ। ତ ଆମର କଣ ଆକ୍ଚୁଆଲି ଅସୁବିଧା ଏଇ ଦୁନିଆରେ? ସବୁଠୁ ବଡ ଅସୁବିଧା ହେଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଜନ୍ମ ହଉଛୁ, ଜନ୍ମ ହେଲା ପରେ ବହୁତ କଷ୍ଟ ପାଉଛୁ, ହେଲା। ତାପରେ ମୃତ୍ୟୁ, ସମସ୍ତଙ୍କ ମୃତ୍ୟୁ ଅଛି, ମାନେ ଯିଏ ଜନ୍ମ ହେଇଛି ସିଏ ବି ମରିବ। ତ ଯେତେବେଳେ ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମେ ବହୁତ କଷ୍ଟ ପାଉଛୁ, ଆଉ ସେ ଲୋକ ବି ମୃତ୍ୟୁ ଆଗରୁ ବହୁତ କଷ୍ଟ ପାଉଛନ୍ତି। ତାପରେ ବୃଦ୍ଧାବସ୍ଥା, ଆମର ଏଜ ଯେତେବେଳେ ହେଇଯାଉଛୁ, ଆମେ ଚାଲି ପାରିବୁନି, ଆଖିକୁ ଦେଖା ଯାଉନଥିବ, କାନରେ ଶୁଣି ପାରୁନଥିବ, ସବୁ ଆଡେ ବଥା ବିନ୍ଧା ହଉଥିବ, ହଁ, ବୁଢା ବୟସ ସବୁ କଷ୍ଟ। ତାପରେ ମଝିରେ ମଝିରେ ଆମକୁ ରୋଗ ହେଇଯିବ, ଥଣ୍ଡା, କାଶ, ଜର। ତ କେତେ କଷ୍ଟ ଦୁନିଆରେ। ଜନ୍ମ ହବା, ମୃତ୍ୟୁ, ବୃଦ୍ଧାବସ୍ଥା, ରୋଗ, ସବୁ କିଛି କଷ୍ଟକର, ହେଲା। ତ ଏଇଥିରୁ ମୁକ୍ତି ପାଇବାର ରାସ୍ତା କଣ ନା, ଆମେ ଆମ ଅରିଜିନାଲ ଘରକୁ ଫେରିଯିବା, ସେଟା ହେଲା ତାର ରାସ୍ତା। ଅରିଜିନାଲ ଘର କୋଉଠି ନା, ଅରିଜିନାଲ ଘର ହେଲା କୋଉଠି? ଆମ ଅରିଜିନାଲ ଘର କିଏ କହିବ?
ହରେ କୃଷ୍ଣା ପ୍ରଭୁଜୀ।
ହଁ, ହରେ କୃଷ୍ଣା।
ହଉଛି
କୋଉଠି ଆମର ଅରିଜିନାଲ ଘର?
ଭଗବାନ।
ହଁ।
ଗୋଲୋକ ଧାମ।
ହଁ, ଠିକ। ତ ଗୋଲକ ଧାମ ହେଲା ଆମର ଘର। ସେଇଠି ଆମର ଗୋଟେ ରୁମ ଅଛି, ବେଡ ଅଛି, ଆରାମରେ ରହିପାରିବା ସେଠି, ଖାଦ୍ୟ ଅଛି ସବୁ ସେଠି, କିଛି କରିବା ଦରକାର ନାହିଁ, ଯାହା ଇଚ୍ଛା ସେଠି ଖାଇବାକୁ ମିଳିବ, ହେଲା। ଖାଲି କୃଷ୍ଣଙ୍କ ସହିତ ଖେଳିବାକୁ ପଡିବ ସେଠି, ଆଉ କିଛି କାର୍ଯ୍ୟ ନାହିଁ, କାମ ନାହିଁ। ସ୍କୁଲ ଯିବା ଦରକାର ନାହିଁ, ଅଫିସ ଯିବା ଦରକାର ନାହିଁ, ଖାଲି କୃଷ୍ଣଙ୍କ ସହିତ ଖେଳିବ, ଖାଇବ, ଖେଳିବ, ବୁଲିବ, ନାଚିବ, ବଢିଆ ମଜା। ତ ଏଗୁଡା ହେଲା ଆମର କଷ୍ଟ ଦୁନିଆରେ, ଏଥିରୁ ମୁକ୍ତି ପାଇବା ଦରକାର। ଦେଖ, ଆମେ ଯେତେବେଳେ ଏଜ ହେଇଯାଉଛୁ, ବୟସ ହେଇଯାଉଛୁ, କଣ ହେଇଯାଉଛି? ଆମ ଚୁଟି ଧଳା ହେଇଯାଉଛି, କାହାର ଚୁଟି ଉଡି ବି ଯାଉଛି, ହେଲା, ଗଣ୍ଠି ଯନ୍ତ୍ରଣା ହଉଛି, ହେଲା। ଆମେ ବୃଦ୍ଧ ଲୋକଙ୍କୁ, ବୁଢା ଲୋକଙ୍କୁ ଦେଖିଥିବ, ସେମାନେ କହିବେ ଓ ପେନ୍ ହଉଛି, ଉଠି ପାରୁନି, ବସି ପାରୁନି, ସେ ସବୁ। ହଁ, ତାପରେ ତ ଏଇ ସବୁ କଷ୍ଟ ଆମର। ଏ ଦେଖ, ଏଇ ଯୋଉ ଇଏ ଦେଖିପାରୁଛ, ଇଏ ଜଣେ ହିରୋଇନ, ଏ ପିକ୍ଚରରେ ଆଗରୁ ହିରୋଇନ ହଉଥିଲେ, ସେ ଯେତେବେଳେ ଏଜ ହେଇଗଲା ସେ ଏବେ ଏମିତି ଦେଖାଯାଉଛନ୍ତି। ତା ମାନେ କଣ, ଆମ ପାଖରେ ଯାହା ବି କିଛି ଅଛି, ଧନ ସମ୍ପତ୍ତି ଥାଉ, ଆମେ ସୁନ୍ଦର ହେଇଥାଉ, ସେଥିରେ ଆମେ କେବେ ଗର୍ବ କରିବା ଉଚିତ ନୁହଁ। କାହିଁକି ନା ଏଇଟା ଆମ ପାଖରେ ଯୋଉ ଅଛି ଅଳ୍ପ ଦିନ ପାଇଁ ଅଛି। କିଛି ଦିନ ପରେ ଆମ ଏଇ ଯୋଉ ସ୍କିନ ରେ ସବୁ ଗାର ପଡିଯିବ, ଆଉ ମୁହଁଟା ଟିକେ ଅଲଗା ଟାଇପ ର ହେଇଯିବ, ଆଉ ଏତେ ସୁନ୍ଦର ରହିବନି। ଯେମିତି ଇଏ କେମିତି ହେଇଯାଇଛି, ହେଲା, ଆଗରୁ କେତେ ସୁନ୍ଦର ଥିଲା, କେତେ ଖରାପ ଦେଖାଯାଉଛନ୍ତି। ତ ସେମିତି ଆମେ ଭାବିଦବା କଥା ଯେ ଏବେ ଆମେ ସୁନ୍ଦର ଅଛୁ, ଏବେ ଆମେ ଧନୀ ଅଛୁ, କିନ୍ତୁ ଏଇଟା ପରମାନେଣ୍ଟ ନୁହଁ, ଟେମ୍ପୋରାରୀ। ସବୁ ଜିନିଷ ଏଠି ଟେମ୍ପୋରାରୀ। ଏଠି ହେଲେ ଇଏ ହେଲେ ଶ୍ରୀଲ ପ୍ରଭୁପାଦ। ଆଉ ଏଇ ଯୋଉ ସାଇଡରେ ଦେଖୁଛନ୍ତି, ଇଏ ହେଲେ ଜଣେ ଯାଦୁଗର, ହେଲା। ତ ଶ୍ରୀଲ ପ୍ରଭୁପାଦ ଥରେ ଗୋଟେ ବଢିଆ ଷ୍ଟୋରି ଅଛି, ଏ ଯାଦୁଗରଙ୍କୁ ଦେଖାହେଲେ, ଯାଦୁଗର ସବୁ ବିଭିନ୍ନ ପ୍ରକାର ଯାଦୁ କରିଦଉଥିଲେ। ଗୋଟେ ଏମିତି ଟୋପି ଘୋଡେଇ ଦେବେ, ତା ଭିତରୁ କୁକୁଡ଼ା ବାହାର କରିଦେବେ, କୁକୁଡ଼ାକୁ ଘୋଡେଇ ଦେବେ, ତା ଭିତରୁ ପାଣି ବାହାର କରିଦେବେ, ଏମିତି ସବୁ କରୁଥିଲେ। ପ୍ରଭୁପାଦ ତାଙ୍କ ପାଖକୁ ଗଲେ, କହିଲେ ତୁମେ ଯୋଉ ଯାଦୁ ଦେଖାଉଛ, ମୁଁ ତୁମଠୁ ବଡ ଯାଦୁଗର। ସେ କହିଲେ କଣ କେମିତି? ନା, ମୁଁ ତୁମକୁ ଦିଟା ଜିନିଷ ବି ଯଦି ତୁମେ କରିପାରିବ ତାହେଲେ ମୁଁ କହିବି ତୁମେ ବଡ ଯାଦୁଗର। କହିଲେ କଣ? ନା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଟାକୁ ତୁମେ ଚେଞ୍ଜ କରିଦେଇ ପାରିବ? ସେ କହିଲେ ନା, ମୁଁ କରିପାରିବିନି ସେଟା, ଅନ୍ୟ ଗୁଡା କରିଦଉଛୁ, ଅନ୍ୟଟା କରିହେବନି, ଏଇଟା ବହୁତ କଷ୍ଟ। ପ୍ରଭୁପାଦ କହିଲେ ଏଇଟା ମୁଁ ଚେଞ୍ଜ କରିଦେବି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ମୁଁ ବନ୍ଦ କରିଦେଇ ପାରିବି। ନା ଆଚ୍ଛା, ତାହେଲେ ଆପଣ ହେଲେ ସବୁଠୁ ବଡ ଯାଦୁଗର। ତ ସେ କହିଲେ କେମିତି ବନ୍ଦ କରିବେ? ନା ସେ ଦେଲେ ହରେ କୃଷ୍ଣ ମହାମନ୍ତ୍ର। ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କରିବୁ ତାହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆମର ବନ୍ଦ ହେଇଯିବ। କେମିତି ବନ୍ଦ ହବ? ନା ଆମେ ଆମର ଆଧ୍ୟାତ୍ମିକ ଜଗତକୁ ପଳେଇବୁ, ସେଠି ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ସେଠି ଆମେ ସବୁବେଳେ ୟଙ୍ଗ ଥିବୁ, ୟଙ୍ଗ ଥିବୁ, ନାଚୁଥିବୁ, ଖେଳୁଥିବୁ, କୌଣସି ରୋଗ ନାହିଁ, ମୃତ୍ୟୁ ନାହିଁ, ହେଲା। ତ ସେ କହିଲେ ମୁଁ ତୋଠୁ ବହୁତ ବଡ ଯାଦୁଗର। ସେ କହିଲେ ହଁ ଠିକ। ପ୍ରକୃତି ସମସ୍ତ ବସ୍ତୁଗତ କାରଣ ଓ ପ୍ରଭାବର କାରଣ ବୋଲି କୁହାଯାଏ। ଯେତେବେଳେ ଜୀବନ୍ତ ସଂସ୍ଥା ଏଇ ଦୁନିଆର ବିଭିନ୍ନ ଯନ୍ତ୍ରଣା ଓ ଭୋଗର କାରଣ ଅଟେ। ତାମାନେ କୁହାଯାଇଛି ଆମେ ଦେଖୁଛୁ ଯେ ମୁଁ ଆଜି ଗୋଟେ କାମ କରିଦେଲି, ଆମେ ବହୁତ ଖୁସି ହଉଛୁ, ଗର୍ବ କରୁଛୁ, ଏଇଟା ମୁଁ କଲି। କିନ୍ତୁ ଭଗବାନ କହୁଛନ୍ତି ନା, ଏଇ ଜିନିଷର 90% ପ୍ରକୃତି କରିଛି। ହେଲା, କେମିତି ପ୍ରକୃତି କରିଛି ଗୋଟେ ଗପ କଲେ ତମେ ଜାଣିପାରିବ। ଥରେ ଗୋଟେ ଲୋକଟେ ଆମ୍ବ ବଗିଚା ଗୋଟେ ଆମ୍ବ ଟାକୁଆଟେ ପାଇଲା। ଆମ୍ବ ଟାକୁଆ ଜାଣିଛ ସବୁ? ଆମ୍ବ ଟାକୁଆ କଣ? ଆମ୍ବର ଯୋଉ ଖାଇସାରିଲା ପରେ ଯୋଉଟା ରହେ ସେଟାକୁ ଆମ୍ବ ଟାକୁଆ କହନ୍ତି, ହେଲା। ତ ସେଇଟା ସେ ଆଣିଲା, ଆଣିକି ଗୋଟେ ଜମିରେ ପୋତିଦେଲା, ପୋତି ପାଣି ଦେଲା। ପାଣି ଦେଲା ପରେ କିଛି ଦିନ ପରେ ସେ ଗୋଟେ ଗଛ ହେଇଗଲା। ତାପରେ ଆହୁରି ଯତ୍ନ ନେଲା, ବଡ ଗଛ ହେଇଗଲା। ତାପରେ ସେଥିରୁ ଆମ୍ବ ଧରିଲା। ଆମ୍ବ ଧରିଲା ପରେ ଆମ୍ବଟା ତାପରେ ପାଚିଗଲା, ହେଲା। ଆମ୍ବ ପାଚିଗଲା, ସେ ଧରେ କଣ କରୁଛି ନା ଟୋକିରିରେ ଆମ୍ବ ବିଛେଇକି ନେଇକି ଯାଉଛି। ଯାଉ ଯାଉ କୃଷ୍ଣ ଦେଖା ହେଲେ। କୃଷ୍ଣ କହିଲେ ଆରେ ଆରେ, ଆମ୍ବ କୁଆଡେ ନେଇକି ଯାଉଛି, ଏଇଟା ମୋ ଆମ୍ବ। ସେ ଲୋକ ଆଶ୍ଚର୍ଯ୍ୟ ହେଲା, କଣ ଏଇଟା ତୁମ ଆମ୍ବ କହୁଛ, ଏଇଟା ମୋ ଆମ୍ବ, ମୁଁ ଏଇଟା ଗଛ ଲଗେଇଛି, ମୁଁ ପାଣି ଦେଇଛି, ମୁଁ ସବୁ ଦେଖିଛି। କୃଷ୍ଣ କହିଲେ ଆଚ୍ଛା, ତୁ ଏତେ ଜିନିଷ କରୁଛୁ, ଠିକ ଅଛି, ମୁଁ ତୋତେ କ୍ୱେଶ୍ଚନ ପଚାରିବି, ତୁ କହ ଏଇଟା ଠିକ କି ଭୁଲ। କହିଲେ ହଉ ଠିକ ଅଛି। ନା ଆମ୍ବ ଯୋଉ ଗଛଟା, ଆମ୍ବଟା ପୋତିଦେଲୁ ମାଟିରେ, ପାଣି ଢାଳିଲାରୁ ଗୋଟେ ଗଛଟେ ହେଇଗଲା, ଗୋଟେ ମାଟି ଟିକେ ଗୋଡିରେ ପୋତି ଦେଇକି ପାଣି ଢାଳିଲେ ଗଛ ହବ? କହିଲା ନା ହବନି, ଆମ୍ବ ଟାକୁଆରୁ ହେଇଗଲା। ନା ତା ମାନେ ତା ଭିତରେ ଗୋଟେ କିଛି ଗୋଟେ ମନ୍ତ୍ର ଅଛି, କିଛି ଗୋଟେ ମେକାନିଜିମ ରଖା ହେଇଛି, ସେଟା କିଏ କରିଛି, ତୁ କରିଛୁ? ନା ନା ସେଟା ମୁଁ କରିନି। କୃଷ୍ଣ କହିଲେ ଏଇଟା ମୁଁ କରିଛି। ତାପରେ କହିଲେ ସେ ଯୋଉ ମାଟିରେ ପୋତିଛୁ ସେ ମାଟି ତୁ ତିଆରି କରିଛୁ? ନା ନା କରିନି। କୃଷ୍ଣ କହିଲେ ଏଇଟା ମୁଁ ତିଆରି କରିଛି। ନା ଆଉ ଯୋଉ ଗଛକୁ ଦେଇଛୁ, ପାଣି ଦେଇଛୁ, ପବନ ଦରକାର, ସୂର୍ଯ୍ୟ କିରଣ ଦରକାର ଗଛ ବଞ୍ଚିବା ପାଇଁ, ସେଗୁଡା କୋଉଠି ତୁ ତିଆରି କରିଛୁ? କହିଲା ନା ଏଟା ବି ମୁଁ ତିଆରି କରିନି। କୃଷ୍ଣ କହିଲେ ଏଇଟା ସବୁ ମୁଁ ତିଆରି କରିଛି। ତୁ ତାହେଲେ କରିଛୁ କଣ? ନା ଟିକେ ଆରେଞ୍ଜମେଣ୍ଟ କରିଛୁ, ଟିକେ ଯତ୍ନ ନେଇଛୁ, ଏଇଟା ଆଣିଛୁ, ପୋତି ଦେଇଛୁ, ପାଣି ଢାଳୁଛୁ, ଟିକେ ଯତ୍ନ ନେଇଛୁ, ଠିକ ଅଛି, ସେଇଟା କାମ ହେଲା 1%, ବାକି 99% ତ ମୁଁ କରିଛି ନା। ତ ସେମିତି ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, କରିସାରିଲା ପରେ ଆମେ ଗର୍ବ କରିବା ଉଚିତ ନୁହଁ। କାହିଁକି? ସେ ବହୁତ ଜିନିଷ ସେଥିରେ ଭଗବାନ କରିଥାନ୍ତି, ପ୍ରକୃତି କରିଥାଏ, ଆମେ ବହୁତ ଛୋଟ ଜିନିଷଟେ କରିଥାଉ, ଆଉ ସେଇ ଜିନିଷଟା ଆମେ ଦେଖିପାରୁ, ସେଥିପାଇଁ ଆମେ ଗର୍ବ କରୁ, ବୁଝିଲ ତ? ତାପରେ ଆମେ ଯୋଉ ଯନ୍ତ୍ରଣା ପାଉ, କଷ୍ଟ ପାଉ ଦୁନିଆରେ, ତା ପାଇଁ କେହି ଦାୟୀ ନୁହନ୍ତି, ତା ପାଇଁ ଆମେ ହିଁ ଦାୟୀ। କେମିତି ନା ଆମେ ଆର ଜନ୍ମରେ କିଛି ଗୋଟେ ଖରାପ କାମ କରିଥାଉ, ସେଥିପାଇଁ ଏ ଜନ୍ମରେ ଆମେ କଷ୍ଟ ପାଉଛୁ। ବେଳେ ବେଳେ ଏଇ ଜନ୍ମରେ କିଛି ଖରାପ କାମ କରୁ, ଆଉ କିଛି ବର୍ଷ ପରେ ତାର ଦଣ୍ଡ ବି ଆମକୁ ମିଳେ। ତ ଯେତେବେଳେ ଯାହା ଆମ ସହିତ ଖରାପ ଜିନିଷ ହଉଛି, ତା ପାଇଁ ଆଉ କେହି ଦାୟୀ ନୁହନ୍ତି, ତା ପାଇଁ ଆମେ ହିଁ ଦାୟୀ। କିଛି ଗୋଟେ ଭୁଲ କାମ କରିଛୁ ଆଗରୁ, ସେଥିପାଇଁ ଏବେ ଆମକୁ ଦଣ୍ଡ ମିଳୁଛି। ତ ସେଇଟା ଆମେ ବୁଝିବା ଦରକାର। ଏଇ ସବୁ ଜିନିଷ କେହି ସମସ୍ୟା ଚାହାନ୍ତି ନାହିଁ, ଅସୁବିଧାକୁ, କିନ୍ତୁ ଅସୁବିଧାକୁ କେହି ଏଡେଇ ପାରିବେ ନାହିଁ। ଧର ଗୋଟେ ଅସୁବିଧା ଆସିଲା, ତାକୁ ଏଡେଇ ପାରିବା ବହୁତ କଷ୍ଟ। ଏହା ନିଜେ ଆସେ, ସେଇଭଳି ସୁଖ ମଧ୍ୟ ନିଜେ ଆସିବ। ତ ସବୁ ଜିନିଷ ଆସିବ ଚାଲିଯିବ, ଆସିବ ଚାଲିଯିବ, କୋଉ ଜିନିଷ ପରମାନେଣ୍ଟ ନୁହଁ ଏଠି। ସୁଖ ବି ଆସିବ, ସିଏ ବି ରହିବନି ପଳେଇଯିବ, ଦୁଃଖ ବି ଆସିବ, ସିଏ ବି ରହିବନି ପଳେଇଯିବ। ଯଦି ଆମେ ପରମାନେଣ୍ଟ, ଆମକୁ କଣ ଦରକାର? ଆମକୁ ପରମାନେଣ୍ଟ ଖୁସି ଦରକାର। ଯେମିତି ଏମିତି ଖୁସି ଗୋଟେ ଆସିବ ଆଉ ସେଟା ଜମା ସରୁନଥିବ, ଦୁଃଖ ଦରକାର ନାହିଁ ଜମା। ତ ଯଦି ସେମିତି ଜିନିଷ ଆମକୁ ଦରକାର, ତାହେଲେ ଆମକୁ ଯିବାକୁ ପଡିବ ଆଧ୍ୟାତ୍ମିକ ଜଗତ। ଭୌତିକ ଜଗତରେ ସେମିତି ଜିନିଷ ନାହିଁ। ତ ଗୋଟେ ବଡ ପ୍ରଶ୍ନ ହେଲା, ମୁଁ କାହିଁକି ଯନ୍ତ୍ରଣା ଭୋଗୁଛି? ହେଲା, ଏ ଲୋକ ଦେଖନ୍ତୁ ଭାବୁଛି ବସିକି କଷ୍ଟରେ, କେତେ କଷ୍ଟ, କାହିଁକି ମୁଁ ଏତେ କଷ୍ଟ ପାଉଛି? ଭଗବାନ କହୁଛନ୍ତି ଏଇଟା କର୍ମ ଯୋଗୁଁ, ଆଗ କାଳରେ କି ଆଗରୁ କିଛି ଗୋଟେ ଖରାପ କାମ କରିଛୁ, ସେଥିପାଇଁ ଏବେ କଷ୍ଟ ପାଉଛୁ, ତା ପାଇଁ ଆଉ କେହି ଦାୟୀ ନୁହନ୍ତି। ଆମେ ବହୁତ ସମୟରେ ଭାବୁ ଆ ପାଇଁ ମୁଁ କଷ୍ଟ ପାଉଛି, ଇଏ ମତେ କଷ୍ଟ ଦେଲା, ସିଏ ଦେଲା, ତା ପାଇଁ ନୁହଁ, ସେଇଟା ଆକ୍ଚୁଆଲି ନିଜ ପାଇଁ ସେ ପାଉଛି। ସେ ଯଦି କଷ୍ଟ ନ ଦେଇଥାନ୍ତା ଆଉ କିଏ ଦେଇଥାନ୍ତା, କିନ୍ତୁ ପାଇବାଟା ପାଇବ ଆମେ। ଏ ଦେଖ ଦୁନିଆରେ ଏତେ କେତେ ସବୁ ଖରାପ ଜିନିଷ ହଉଛି, ଲୋକମାନେ ଟ୍ରେନରେ ନିଆଁ ଲଗେଇ ଦଉଛନ୍ତି, ଲୋକମାନେ ଏଇଠି ଯୋଉ ଆତଙ୍କବାଦୀ ମାନେ ଯାଉଛନ୍ତି, ଏଠି ଗୁଳି କରିଦଉଛନ୍ତି ଲୋକମାନଙ୍କୁ, ଏଠି ଦଙ୍ଗା ହଉଛି, ସବୁ ଖରାପ ଜିନିଷ ହଉଛି, ହିଂସା ହଉଛି। କାହିଁକି ଏସବୁ ହଉଛି ନା ଲୋକମାନେ ଧୀରେ ଧୀରେ ଭଗବାନଙ୍କୁ ଭୁଲି ହଉଛନ୍ତି, ଭାବୁଛନ୍ତି ଆମେ ହେଲୁ ବଡ, ଭଗବାନ ବୋଲି କେହି ନାହାନ୍ତି। ଯେତେବେଳେ ସବୁ ଏଇ ଜିନିଷ ଭାବୁଛୁ, ସେତେବେଳେ ମଣିଷ ଗର୍ବ ଅହଙ୍କାରରେ ଏସବୁ ଜିନିଷ କରୁଛି, ହେଲା। ତ ଏସବୁ ଜିନିଷ କେମିତି ବନ୍ଦ ହବ ନା, ସେଟା ଶାନ୍ତିର ଫର୍ମୁଲା, ପିସ୍ ଫର୍ମୁଲା କୁହାଯାଇଥିଲା ପଞ୍ଚମ ଅଧ୍ୟାୟରେ 29 ଶ୍ଲୋକରେ। କେହି ଜାଣିଛ? ପଞ୍ଚମ ଅଧ୍ୟାୟ 29 ଶ୍ଲୋକରେ କୁହାହେଇଛି ଆପଣ କେମିତି ପିସ୍, ଶାନ୍ତି କେମିତି ପାଇବ, ପୃଥିବୀର ଶାନ୍ତି କେମିତି ଆସିବ। କେହି ଜାଣିଛ ସେ ଶ୍ଲୋକ? ଭୋକ୍ତାରମ ଯଜ୍ଞ ତପସମ।
ପ୍ରଭୁଜୀ।
କହିପାରିବ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ଜାଣିଛ ଭୋକ୍ତାରମ ଯଜ୍ଞ ତପସମ?
ହରେ କୃଷ୍ଣ କହିଲେ ଶାନ୍ତି ମିଳିବ।
ହଁ, ହରେ କୃଷ୍ଣ କହିଲେ ଶାନ୍ତି ମିଳିବ ନା? ଭଗବାନ ଏଇଠି କହିଛନ୍ତି ଯେ କେମିତି ତୁମେ ଶାନ୍ତିରେ ରହିବ, ପିସ୍ ଫର୍ମୁଲା ପଞ୍ଚମ ଅଧ୍ୟାୟ 29ରେ କହିଛନ୍ତି, ଭୋକ୍ତାରମ ଯଜ୍ଞ ତପସମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତିମ ରଚତି। ତା ମାନେ ଯେତେବେଳେ ତୁମେ ଜାଣୁଛ ଯେ ମୁଁ ହେଲି ସବୁ କିଛିର ମାଲିକ, ଏନ୍ଜୟର, ସେତେବେଳେ ଆପେ ଆପେ ଆମେ କଣ କରିବୁ ନା ଭଗବାନଙ୍କ ନାମ ଜପିବୁ ଆଉ ଶାନ୍ତିରେ ରହିବୁ। କିନ୍ତୁ ଯେତେବେଳେ ଆମେ ଭାବିବୁ ଆମେ ହେଲୁ ଏନ୍ଜୟର, ଆମେ ହେଲୁ ମାଲିକ, ଭଗବାନ ବୋଲି କେହି ନାହାନ୍ତି, ତ ସେତେବେଳେ କଣ କହିବ ନା ଆମେ ସବୁ ଯେତିକି ଖରାପ କାମ କରିବୁ, ଅନ୍ୟକୁ ହିଂସା କରିବୁ, କଲେ ଆମେ ବହୁତ କଷ୍ଟ ପାଇବୁ। ବୁଝିଲା ତ? ତେଣୁ ଭଗବାନ କହିଛନ୍ତି ସେଟା ହେଲା ଶାନ୍ତିର ଫର୍ମୁଲା।
ପ୍ରଭୁଜୀ, ହରେ କୃଷ୍ଣା।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଆପଣ ଯୋଉ ଲିଙ୍କ ଟା ପଠେଇଛନ୍ତି ଜାଣି ହଉନି।
କଣ ଲିଙ୍କ ପଠେଇଛି?
ପ୍ରଭୁଜୀ, ଆପଣ ଯୋଉ ଭିଡିଓ ଟା ପଠେଇଛନ୍ତି ଗୋଟେ, ସେଟା ଜାଣି ହଉନି କୋଉଟା କାହାର।
ହଁ ପ୍ରଭୁଜୀ, ମୁଁ ମାନେ ଆପଣଙ୍କର ଭିଡିଓ ଲିଙ୍କ ଟା ପଠେଇଛି।
ଆଚ୍ଛା।
ସେଇଥିରେ ଯୋଉଟା କିଡ୍ସ, ହଁ, କିଡ୍ସ ଲେଖା ହେଇଛି, ସେ କିଡ୍ସ ମାନଙ୍କର ସବୁ ଭିଡିଓ ଯାକ ଦେଖିପାରିବେ ସେଥିରେ।
ହଁ, ନା, ଆକ୍ଚୁଆଲି କ୍ଲାସ ର ଭିଡିଓ କି ଏଟା ନା କୋଉଥିର?
ନାଇଁ, ଆପଣଙ୍କର ୟୁଟ୍ୟୁବ ର।
ହଁ, ସେଇ ୟୁଟ୍ୟୁବ କ୍ଲାସ ର ତ?
ହଁ, କ୍ଲାସ ର ସବୁ ଯାହା recording।
Odia ଏଇଟା ମାତାଜୀଙ୍କର ବି ଅଛି ସବୁ କ୍ଲାସ, ସେଇଟା ତ ସମସ୍ତଙ୍କର ଅଛି।
ହଁ, ଯୋଉଟା ଆପଣଙ୍କର ଆପଣଙ୍କ ନାଁରେ ଯୋଉଟା ଅଛି।
କ୍ଲାସ ହଁ, ଠିକ, ସେଇଟା। ଆଚ୍ଛା, ତୁମେ ଗୋଟେ କାମ କର, କିଏ କହୁଥିଲ, ଏଇ ଚ୍ୟାନେଲ ଟାକୁ ଜଷ୍ଟ କ୍ଲିକ୍ କରିଦେଲେ ସେଥିରେ ବହୁତ ଗୁଡା ଭିଡିଓ ଆସିବ, ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ଚାପ୍ଟର 4 ଏମିତି ସବୁ ଆସିବ। ଯୋଉଟା ତୁମର ଇଚ୍ଛା ସେଇଟା କ୍ଲିକ୍ କଲେ ଦେଖିପାରିବ। ମୁଁ ଆଉ ଥରେ ପଠେଇଦେବି ଗ୍ରୁପରେ, ହେଲା। ଏଇଟା ଜଷ୍ଟ ରଖିଥାଅ, ଆଉ ଥରେ ଗ୍ରୁପରେ ପଠେଇଲେ ଆରାମରେ।
ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଏଟା ଗ୍ରୁପ ରେ ପଠେଇଦେବେ, ମାନେ ହ୍ୱାଟ୍ସଆପ ରେ ପଠେଇଦେବେ।
ଠିକ, ହ୍ୱାଟ୍ସଆପ ଗ୍ରୁପରେ ପଠେଇଦବୁ ଆମେ, ହେଲା।
ଆଜ୍ଞା ପ୍ରଭୁ।
ହଉ।
ହରେ କୃଷ୍ଣା ବାବୁଜୀ।
ହରେ କୃଷ୍ଣା। ଏଇଠି ଆଉ ଗୋଟେ ଛୋଟିଆ ଗପ ଅଛି, ତାପରେ ସରିଯିବ। କଣ ସେ ଗପ ନା ବ୍ରହ୍ମଚାରୀ ଆଉ ମୂଷାର କାହାଣୀ। ଥରେ କଣ ହେଇଛି ନା ଗୋଟେ ବ୍ରହ୍ମଚାରୀ ଆସିଲେ ଜଣେ ଗୁରୁଙ୍କ ପାଖକୁ ଆଉ କହିଲେ ଯେ ଗୁରୁଜୀ, ମୁଁ ବ୍ରହ୍ମଚାରୀ ହେବି ଆଉ ସବୁ ଆଧ୍ୟାତ୍ମିକ କାର୍ଯ୍ୟ କରିବି, ଆପଣଙ୍କ ପାଖରେ ରହିବି। ସେ କହିଲେ ଠିକ ଅଛି। ତାପରେ ସେ ରହିଲେ, କିଛି ଗୁରୁଙ୍କ ସେବା କଲେ, ପଢିଲେ, ସବୁ ପୁରାଣ ଶାସ୍ତ୍ର ପଢିଲେ। ଗୁରୁ ବି ତାଙ୍କ ଉପରେ ବହୁତ ଖୁସି ହେଲେ। ତାପରେ କିଛି ଦିନ ପରେ ଗୁରୁ କହିଲେ ଯେ ମୁଁ ଟିକେ ତୀର୍ଥ କରିବାକୁ ଯାଉଛି, ଆଉ ତୁମେ ରହିକି ଏଠି ପାଠ ପଢ, ସବୁ ଶାସ୍ତ୍ର ପଢ, ମୁଁ ଆସିଲା ବେଳକୁ ଯେମିତି ଦେଖିବି ସବୁ ବହି ସାରି ଦେଇଥିବ ପଢିକି। କହିଲେ ଠିକ ଅଛି। ତାପରେ ସେ ବ୍ରହ୍ମଚାରୀ ପାଠ ପଢିବାକୁ ଲାଗିଲେ, ପଢୁଛନ୍ତି ପଢୁଛନ୍ତି ପଢୁଛନ୍ତି। ଏମିତି ପଢିଲା ବେଳେ କଣ ହେଇଛି ନା ଗୋଟେ ମୂଷାଟେ ଆସିକି ତାଙ୍କୁ ଡିଷ୍ଟର୍ବ କରୁଛି, ଖଡ଼ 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 କରିବ, ଡିଷ୍ଟର୍ବ କରିବ। ତ ଏମିତି ଦିନେ ଗଲା, 2 ଦିନ ଗଲା, ତାପରେ ତାକୁ ବହୁତ ଡିଷ୍ଟର୍ବ ହେଲା। କହିଲା କଣ କରିବି ମୂଷାଟାକୁ। ତାପରେ ସେ ଗୋଟେ ତା ଘର ତା ଯୋଉ କଣ, ହଁ, ହରେ କୃଷ୍ଣ।
ସ୍କ୍ରିନ ତ ଦେଖାଉନି।
ସ୍କ୍ରିନ ଦେଖାଯାଉନି? ହରେ କୃଷ୍ଣ, ସ୍କ୍ରିନ ଦେଖାଯାଉନି?
ଠିକ ଅଛି ପ୍ରଭୁଜୀ, ଠିକ ଅଛି ପ୍ରଭୁଜୀ।
ହଁ, ଠିକ ଅଛି।
ମତେ ଦେଖାଉନି।
ହଁ, ଠିକ ଅଛି। ଟିକେ ନେଟୱାର୍କ, ତୁମର ନେଟୱାର୍କ ଇସ୍ୟୁ ଥିବ, ସେଥିପାଇଁ ଦେଖାଯାଉନଥିବ। ଆଚ୍ଛା ଶୁଣ, ତାପରେ କଣ ହେଲା, ସେ ଏମିତି କହିଲା ଯେ ମୂଷାଟାକୁ କେମିତି ମୁଁ ଦଣ୍ଡ ଦେବି, ଇଏ କରିବି। ସେ ପାଖରେ ଗୋଟେ ଲୋକଟେ ଥିଲା, କହିଲା ଠିକ ଅଛି, ମୁଁ ତ ଗୋଟେ ବିଲେଇଟେ ଦଉଛି, ସେ ବିଲେଇଟା ନେଇକି ରଖ, ସେ ମୂଷାକୁ ସବୁ କଣ୍ଟ୍ରୋଲ କରିଦବ। ତାପରେ ସେ ଆଣିକି ବିଲେଇ ରଖିଲା। ତ ବିଲେଇର ଯତ୍ନ ନେଲା। ବିଲେଇ ତାପରେ ଆସିକି ମୂଷାକୁ ମାରିଦେଲା, ତେଣୁ ବିଲେଇଟା ରହିଲା। କିଛି ଦିନ ଆଉ ଯେତେ ମୂଷା ଆସିଲା ସବୁ ବିଲେଇ ତାକୁ ଘୋଡେଇ ଦେଲା, ବିଲେଇକୁ ଦେଖିକି ପଳେଇଲେ। କିନ୍ତୁ କଣ ହେଲା ନା ଯେହେତୁ ବିଲେଇଟା ରହିଲା, ବିଲେଇ ପାଇଁ ଖାଦ୍ୟ ଦରକାର। ସେ ବିଲେଇ ପାଇଁ ଖାଦ୍ୟ ଆଉ ପାଇଲା ନାହିଁ। ସେଠୁ କଣ କରିବ କଣ କରିବ ଦେଖି ସେ ଲୋକଟା ପାଖକୁ ଗଲା, କହିଲା ଠିକ ଅଛି, ତୁ କ୍ଷୀର ନେ। ତାହେଲେ ଡେଲି କ୍ଷୀର ଆଣିବାକୁ ଗଲା, ଇଏ କଲା। ତାପରେ ଭାବିଲା ମୁଁ ଡେଲି ଡେଲି କଣ କ୍ଷୀର ଆଣିବାକୁ ଯାଇଛି, ମୋର ଟାଇମ ବହୁତ ଲସ୍ ହଉଛି, ତେଣୁ ମୁଁ ଗୋଟେ ଗାଈଟା ଆଣିକି ରଖିଦେବି। ତା ଆଣି ଗୋଟେ ଗାଈ ରଖିଦେଲା। ଗାଈ ଯେତେବେଳେ ରଖିଲା, ସେଟାକୁ କଣ ଗାଈର ପୁଣି ଯତ୍ନ ନେବାକୁ ପଡିବ, ତାକୁ ଡେଲି ଖାଦ୍ୟ ଦବାକୁ ପଡିବ, ତାକୁ ଗାଧେଇବାକୁ ପଡିବ, ବହୁତ ଜିନିଷ କରିବାକୁ ପଡିବ।
ରଖୁ ରଖୁ ସେ କହିଲା, ଏଥିରେ ତ ବହୁତ ଟାଇମ ଲସ୍ ହେଉଛି, ଖାଲି ବିଲେଇ ରଖିଥିଲେ କମ ଟାଇମ ଲସ୍ ହଉଥିଲା, ଏଥିରେ ଆହୁରି ଟାଇମ ଲସ୍ ହଉଛି। ତାପରେ ସେ ଭାବିଲା, ଏମିତି ଗୋଟେ ଲୋକ ଆଣିକି ରଖିବି ଯେ ଗାଈର ସେ ଯତ୍ନ ନବ। ତାପରେ ସେ କଣ କଲା ନା, କାହାକୁ ରଖିବି କାହାକୁ ରଖିବି, କହିଲା ମୁଁ ଯାଉଛି ଗୋଟେ ବାହା ହେଇ ପଡିବି, ଗୋଟେ ସ୍ତ୍ରୀ ଲୋକଟେ ଆସିବ, ଆସିଲେ ସେ ଗାଈର ଯତ୍ନ ନବ। ସେ ଭାବିକି ସେ ବାହା ହେଇ ପଡିଲା। ହେଲା, ବିଲେଇ ଗାଈ, ହେଲା, ଗାଈ ରଖିଲା, ତାପରେ ବାହା ହେଇ ପଡିଲା। ଯେତେବେଳେ ସେ ବାହା ହେଇ ପଡିଲା, ତାପରେ ପୁରା ସଂସାର ସବୁ ଜିନିଷ ବୁଝିବାକୁ ପଡିବ, ଘର ଦ୍ୱାର ବୁଝିଲା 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 ପରେ ଏମିତି ବହୁତ ବର୍ଷ ପଳେଇଲା। ତାପରେ କିଛି ଦିନ ପରେ ତାଙ୍କ ଗୁରୁ ଆସିଲେ। ଗୁରୁ ଆସିଲେ, କହିଲେ, ସେ ଭାବିଥିଲେ ଯେ ଇଏ ଗୋଟେ ବହୁତ ବଡ ସନ୍ନ୍ୟାସୀ ହେଇଥିବେ, ବହୁତ ବଡ ଆଶ୍ରମ କରିକି ଥିବେ। ସେ ଆସିକି ଦେଖିଲେ ସେମିତି କିଛି ନାହିଁ, ଗୋଟେ ସେଇ ଜାଗାରେ ଗୋଟେ ବିଲ୍ଡିଂଟେ ଠିଆ ହେଇଛି। ସେ ଡାକିଲେ, ଦେଖିଲା ଜଣେ ଲୋକଟେ ସୁଟ ବୁଟ କୋଟ ପିନ୍ଧିକି ଆସିଲା। ପଚାରିଲେ, ଆଚ୍ଛା, ଏଇଠି ଜଣେ ଲୋକ ଥିଲେ, ତାଙ୍କ ନାଁ ଏଇଆ, ସେ ବ୍ରହ୍ମଚାରୀ, ସେ ଲୋକକୁ ଟିକେ ଡାକିବେ, ସେ କୋଉଠି ଅଛନ୍ତି? ସେ ଯୋଉ ସୁଟ ବୁଟ ପିନ୍ଧା ଲୋକ କହିଲେ, ସେ ହେଲେ ମୁଁ, ଆଉ ଆପଣ ଇଏ ହେଲେ ମୋର ପରିବାର। ହେଲା, ତାର ସବୁ ପିଲା ଛୁଆ ନାତି ଏତିକି ସବୁ ହେଇଛନ୍ତି। ସେ ବ୍ରହ୍ମଚାରୀ ହେଇକି ସେ ଏମିତି ସବୁ କରିଦେଲେ। ତା ମାନେ କଣ? ଏଥିରୁ କଣ ଆମେ ବୁଝିଲୁ? ଆମେ ସବୁବେଳେ ଜାଣିବା ଉଚିତ ଯେ କୋଉଟା ଆମ ପାଇଁ ଠିକ ରାସ୍ତା। ତ ମୂଷା ଗୋଡେଇବା ପାଇଁ ଯୋଉ ରଖିଲା ସିଏ କଣ ବିରାଡି, ବିଲେଇ, ବିଲେଇରୁ ସେ, ତ ଏଇଟା ହେଲା ତାର ଭୁଲ ରାସ୍ତା। ତେଣୁ ଆମେ ସବୁବେଳେ ଠିକ ରାସ୍ତାରେ କୋଉଟା ଆମେ ଜାଣିବା ଦରକାର ଆଉ ସେଇ ରାସ୍ତାରେ ଯିବା ଉଚିତ। ତ ସମସ୍ତ ସମସ୍ୟାର ସମାଧାନ ହେଲା ହରେ କୃଷ୍ଣ ମହାମନ୍ତ୍ର। ତ ସାଧାରଣ ଲୋକ ଯୋଉମାନେ ଭକ୍ତ ନୁହନ୍ତି, ସେମାନେ ଭାବିବେ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପିଲେ କେମିତି ସବୁ ସମାଧାନ ହବ, ଏଇଟା କେବେ ପସିବଲ ନୁହଁ। ତ ସେମାନେ ସେଥିପାଇଁ ଜପନ୍ତିନି। କିନ୍ତୁ ଯିଏ ଭକ୍ତ ସେ ଜାଣିଛି ଯେ ହରେ କୃଷ୍ଣ ମହାମନ୍ତ୍ର ସାଧାରଣ ମନ୍ତ୍ର ନୁହଁ, ଏଥିରେ ବହୁତ ପାୱାର ଅଛି। ହେଲା, ତ ଏଇଟା ହେଲା ଭଗବାନଙ୍କର ନାମ। ଆଉ କଳି ଯୁଗରେ ଭଗବାନ ତାଙ୍କ ନାମରେ ସବୁ କିଛି ପାୱାର ଭରି ଦେଇଛନ୍ତି। ତ ଆମେ ଯେତେବେଳେ ସେଇ ନାମ ନଉଛୁ, ସେଇଥିରୁ ପାୱାର ଆମ ଦେହକୁ ପଳେଇ ଆସୁଛି। ତ ଆମର ବହୁତ ବଡ ବଡ ସମସ୍ୟା ଆପେ ଆପେ ସମାଧାନ ହେଇଯାଏ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପିବା ଦ୍ଵାରା। ଆମେ ଜାଣିପାରୁ ଦୁନିଆରେ କୋଉଟା ଠିକ କୋଉଟା ଭୁଲ। ହଁ, ଦୁନିଆରେ ଲୋକମାନେ ବହୁତ ହଇରାଣରେ ପଡୁଛନ୍ତି, କେତେବେଳେ ଲୋକମାନେ ତାଙ୍କୁ ଠକି ଦଉଛନ୍ତି, ତାଙ୍କ ପଇସା ନେଇଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କିଏ ଭଲ ଲୋକ କିଏ ଠକ ଲୋକ। କିନ୍ତୁ ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପୁଛୁ, ଭଗବାନ ଆପେ ଆପେ ଆମର ମାଇଣ୍ଡରେ ସେ ଜ୍ଞାନ ଦେଇ ଦଉଛନ୍ତି। ଆମେ ଗୋଟେ ଲୋକକୁ ଦେଖିଲେ ଆମେ ଜାଣିପାରିବୁ ଇଏ ଠିକ ଲୋକ କି ଭୁଲ ଲୋକ, ଇଏ ଠକ ଲୋକ, ତ ଆମେ ତା ପାଖକୁ ଯାଉନୁ। ହେଲା, ଆଉ ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁ, ସାଧାରଣ ଯୋଉମାନେ ଖରାପ ଲୋକ ସେମାନେ ଧୀରେ ଧୀରେ ଆମଠୁ ଦୂରେଇ ଯାଆନ୍ତି, ଆଉ ଭଲ ଲୋକମାନେ ସବୁବେଳେ ଆମ ପାଖକୁ ଆସନ୍ତି। ତ ସେଇଟା ବି ହୁଏ। ସେଥିପାଇଁ କୁହାଯାଇଛି ସବୁବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଆମେ ବହୁତ ଖୁସିରେ ରହିବୁ। ତ ଏଇଟା ଥିଲା ଆଜିର ଅଧ୍ୟାୟ। ତ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏ ହରେ କୃଷ୍ଣ ମହାମନ୍ତ୍ର ଦବାକୁ। ହେଲା, ତ ଏଇଟା ଶାସ୍ତ୍ରରେ ଲେଖା ହେଇଛି, ଆଉ ଆମେ ସମସ୍ତେ ସେଇଟା ଜପ କରିବା ଉଚିତ। ଡେଲି ଜପ କଲେ ଆମେ ଖୁସିରେ ରହିବୁ। ତ ଏଇଟା ଥିଲା ଆଜିର ଅଧ୍ୟାୟ। ତମମାନଙ୍କ ମନରେ କିଛି କ୍ୱେଶ୍ଚନ ଥିବ, ଯଦି ଥିବ ପଚାର। 5 ମିନିଟ କ୍ୱେଶ୍ଚନ ନବୁ, ହେଲା।
ହରେ କୃଷ୍ଣ ବାବୁ।
ହଁ, ହରେ କୃଷ୍ଣ।
ଅଛି।
କୁହ।
ଆପଣ କହିଲେ କି ହରେ କୃଷ୍ଣ ଯୋଉ ମନ୍ତ୍ର ଜପିଲେ ଆମ ଭିତରେ ଭକ୍ତି ଭାବ ଆସିବ। ହେଲେ ଭକ୍ତି ଭାବ ଠାକୁରଙ୍କ ପ୍ରତି ଇଚ୍ଛା ଆଉ ଭଲ ପାଇବା କେମିତି ଆସେ? ଆମର ଯେମିତି ଟିଭି ମୋବାଇଲ ଦେଖିବା ପାଇଁ ଯେମିତି ଆମର ଇଚ୍ଛା ହଉଛି, ସେମିତି ଠାକୁରଙ୍କ ପ୍ରତି କେମିତି ଭଲ ପାଇବା ଆସିବ, ଭକ୍ତି ଭାବ ଆସିବ?
ହଁ, ଯେତେବେଳେ ଆମେ ଭଗବାନଙ୍କ ପାଇଁ ଛୋଟ ଛୋଟ କାର୍ଯ୍ୟ କରିବୁ, ସେତେବେଳେ ଆମର ଭକ୍ତି ଭାବ ଆପେ ଆପେ ଆସିବ। କେମିତି ନା, ଆମେ ଧର ମଝିରେ ସପ୍ତାହକୁ ଥରେ ମନ୍ଦିରକୁ ଯିବୁ, ଠାକୁରଙ୍କୁ ଦେଖିବୁ, ଧୀରେ ଧୀରେ ଦେଖିଲେ ଆମକୁ ବହୁତ ସୁନ୍ଦର, ବହୁତ ଭଲ ଲାଗିବ। ଯେମିତି ଦେଖ, ଗୋଟେ ପିଲା ତୁମ ଘରେ ଅଛି, ତୁମେ ତାକୁ ଜାଣିନ, ଚିହ୍ନିନ, ତ ତୁମକୁ ଭଲ ଲାଗିବନି, ସେ ପିଲାଟା ଭଲ ନୁହଁ। ତାପରେ ଧୀରେ ଧୀରେ ତୁମେ ତା ସହିତ ମିଶିବ, ତା ସହିତ ଖେଳିବ, ତା ସହିତ କଥା ହବ, ତା ଧୀରେ ଧୀରେ ତାକୁ ଭଲ ଲାଗୁଛି, ନାଇଁ କି? ତ ସେମିତି ତୁମେ ଯେତେବେଳେ ଭଗବାନଙ୍କ ପାଖକୁ ଯିବ, ମନ୍ଦିର ଯିବ, ଭଗବାନଙ୍କୁ ଦେଖିବ, ଭଗବାନଙ୍କ ପାଇଁ ଟିକେ ଫଳ ନେଇକି ଯିବ, ଫୁଲ ନେଇକି ଯିବ, ତାହେଲେ ଭଗବାନଙ୍କ ସେବା ତୁମେ କରୁଛ। ତା କଲେ ଧୀରେ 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 ଯେମିତି ନର୍ମାଲି ଗୋଟେ ପିଲାଟେ ତୁମକୁ ଭଲ ଲାଗୁଛି, ସେମିତି ଧୀରେ ଧୀରେ ଭଗବାନ ଭଲ ଲାଗେ। ତ ଭଗବାନଙ୍କୁ ଭଲ ଲାଗିଲେ କଣ କରିବ ନା, ତୁମେ ଚାହିଁବ, ଯେମିତି ତୁମର ଗୋଟେ ସାଙ୍ଗ, ତାକୁ ତୁମକୁ ଭଲ ଲାଗୁଛି, ତୁମେ କଣ ଚାହିଁବ ନା, ସେଇ ସାଙ୍ଗକୁ ଏଇ ଜିନିଷ ଭଲ ଲାଗୁଛି, ମୁଁ ତା ପାଇଁ ଏଇଟା ନେଇକି ଯିବି, ନେଇକି ଆସିବି। ହେଲା, ସେମିତି ଭଗବାନଙ୍କୁ କଣ ଭଲ ଲାଗୁଛି ତୁମେ ଖୋଜିବାକୁ ଆରମ୍ଭ କରିବ, ଏଇଟା ଭଗବାନଙ୍କୁ କଣ ଭଲ ଲାଗେ ମୁଁ ସେଇଟା କରିବି। ତ ଦେଖିବ ଯେ ଭଗବାନଙ୍କୁ କଣ ଭଲ ଲାଗେ ନା, ଯିଏ ହରେ କୃଷ୍ଣ ମହାମନ୍ତ୍ର ଜପ କରେ ଭଗବାନ ତାକୁ ବହୁତ ଭଲ ପାଆନ୍ତି। ତ ସେମିତି ଧୀରେ ଧୀରେ ତୁମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବ। ଜପ କଲେ ତାପରେ ଧୀରେ ଧୀରେ ଭଗବାନଙ୍କ ପାଖ ହେଇଯିବ। ଆଉ ବହୁତ ଇଜି।
ପ୍ରଭୁଜୀ ହରେ କୃଷ୍ଣ, ମୋର ଗୋଟେ ପ୍ରଶ୍ନ।
ହଁ, ହରେ କୃଷ୍ଣ। ହଉ, ଜଣେ ଜଣେ କୁହ। ଓମ୍ ଶ୍ରୀ କୁହ।
ପ୍ରଭୁଜୀ ହରେ କୃଷ୍ଣ।
ହଁ, ଓମ୍ ଶ୍ରୀ କୁହ।
ପ୍ରଭୁଜୀ, ଯେତେବେଳେ ପୁତନା ଆସିଥିଲେ, ପୁତନା କଣ କୃଷ୍ଣଙ୍କର ମାନେ କୃଷ୍ଣଙ୍କୁ ନବା ଆଗରୁ ଯୋଉ ବାଳକ ମାନଙ୍କୁ ନେଇଥିଲେ ସମସ୍ତଙ୍କୁ ମାରି ଦେଇଥିଲେ?
ସେ ସବୁ ବାଳକ ମାନଙ୍କୁ ମାରି ଦେଇଥିଲେ। ସେଇ ବାଳକ ମାନେ ଆସିଥିଲେ ଲୀଳା କରିବାକୁ, ବୁଝିଲା ତ? କୃଷ୍ଣଙ୍କ ସହିତ ଯୋଉମାନେ ବି ଆସିଥିଲେ ସମସ୍ତେ ସାଧାରଣ ମଣିଷ ନୁହନ୍ତି। ଯୋଉ ଗୋପାଳ ବାଳକ, ଗୋପୀ, ସେମାନେ ସବୁ ସାଧାରଣ ମଣିଷ ନୁହନ୍ତି, ସେମାନେ ସବୁ ଦେବୀ ଦେବତା। ସେମାନେ ଆସିଥିଲେ, କିଛି ଦିନ ଲୀଳା କରିବେ, ତାପରେ ପଳେଇଯିବେ। ସେମିତି ସେ ବାଳକ ମାନେ ଆସିଥିଲେ, କିଛି ଲୀଳା କଲେ, ଜନ୍ମ ହେଲେ, ତାଙ୍କ ଛୋଟ ଛୋଟ କିଛି ଖରାପ କାମ କରିଥିବେ, ଜନ୍ମ ହେଲେ, ମରିଗଲେ। ମରିଲା ପରେ ତାଙ୍କର ପାପ ପଳାଇଲା, ପୁଣି ସେମାନେ ତାଙ୍କ ଘରକୁ ପଳାଇବେ, ବୁଝିଲ ତ? ସେମାନେ ସାଧାରଣ ମଣିଷ ନୁହନ୍ତି ସବୁ।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ, କୁହ।
ମୋର ଅଛି, ଯଦି ଆମେ ବହୁତ ଖରାପ କାମ କରିବୁ ଆମେ, ତାହେଲେ କଣ ନେକ୍ସଟ ଜନ୍ମରେ କିଡା ହେଇକି ଜନ୍ମ ହବୁ?
ହଁ, ଯଦି ଆମେ ସେମିତି କାର୍ଯ୍ୟ କରିଥିବୁ, କୀଡା ଭଳି କାର୍ଯ୍ୟ କରିଥିବୁ, ବହୁତ ଖରାପ କାମ, ତାହେଲେ ସେମିତି ଜନ୍ମ ପାଇବୁ, ଆହୁରି ଖରାପ ଜନ୍ମ ପାଇପାରୁ, ଯୋଉ ଜନ୍ମରେ ବହୁତ କଷ୍ଟ ମିଳିବ, ବହୁତ ଖରାପ ଜାଗାରେ ରହିବୁ, ଖାଇବାକୁ ମିଳୁନଥିବ, ଗନ୍ଧିଆ ଜିନିଷ ଖାଇବାକୁ ମିଳୁଥିବ, ସେମିତି ଜାଗାରେ ରହିବାକୁ ପଡିବ ଆମକୁ।
ଯଦି ଗୋଟେ ଛୋଟ ଛୁଆ ଗୋଟେ ପିମ୍ପୁଡିକୁ ମାରିଦେବ, ତାହେଲେ ପାପ ହବ?
ଛୋଟ ଛୁଆର ପାପ ହବନି, କାହିଁକି ନା ସେ ଜାଣିନି ନା। ଯେତେବେଳେ ଆମେ ଜାଣିକି ଗୋଟେ କାମ କରୁ, ମାନେ ବଡ ହେଲେ ସେଟା ହବ ପାପ, କିନ୍ତୁ ଛୋଟ ପିଲା ତାର କିଛି ଜ୍ଞାନ ନାହିଁ, ତେଣୁ ସେଥିରେ ତାର ପାପ ହବନି।
ଜଣା ଜାଣିକି ଯଦି ଜଣ୍ଡା ଉପରେ ଚଢିଯିବୁ ନହେଲେ ପିମ୍ପୁଡି?
ହୁଁ, ତାହେଲେ ପାପ ହବ। ବଡ ଲୋକ ହେଲା ପରେ ଜାଣିକି କି ନ ଜାଣିକି କଲେ ବି ପାପ ହବ, କିନ୍ତୁ ଛୋଟ ପିଲା ଯିଏ, ସେ ଜାଣି ତ ନଥିବ, ଅଜାଣତରେ କଲେ ପାପ ହବନି। କିନ୍ତୁ ବଡ ଲୋକ ଯଦି କହିବ ଯେ ମୁଁ ଅଜାଣତରେ ଗୋଟେ ଜିନିଷ ମାରିଦେଲି, ଗୋଟେ ପଶୁ, ତେଣୁ ମୋର କିଛି ପାପ ହବନି, ନା, ସେମିତି ହୁଏନି। ଅଜାଣତରେ ମାରିଲେ ବି ପାପ ହୁଏ। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ଯେମିତି ଅଜାଣତରେ ବି କେହି ମରିବେ ନାହିଁ ଆମ ହାତରେ, ହେଲା ତ? ସେଇଟା ପସିବଲ ନୁହଁ। କେତେବେଳେ ଚାଲୁଥିବୁ, ଅନ୍ଧାରରେ ଯାଉଥିବୁ, ସବୁବେଳେ ତ ଆମେ ଲାଇଟ ନେଇକି ଯାଇପାରିବୁନି ନା, ସେତେବେଳେ ଆମେ କାହାକୁ କେତେବେଳେ ବି ମାରି ଦେଇପାରୁ। ତେଣୁ ସେଇ ଯୋଉ ପାପ ହେଇଯିବ, ସେ ପାପରୁ ମୁକ୍ତି ପାଇବା ପାଇଁ ଆମେ ଭଗବାନଙ୍କୁ ନାମ ନେବାକୁ ପଡିବ। ନାମ ନେଲେ ଆମେ ପାପରୁ ମୁକ୍ତି।
ପ୍ରଭୁଜୀ ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଏମିତି
ପ୍ରଭୁଜୀ, ମୁଁ ଗୋଟେ କଥା କହିବି?
ହଁ, ଜଣେ ଜଣେ କୁହ।
ପ୍ରଭୁଜୀ।
ଗୋଟେ ପିମ୍ପୁଡି ପାଣି ଭିତରେ ପଶି ଯାଇଥିଲା, ତାକୁ ବାହାର କରିଦେଲି, ସେଟା କଣ ପାପ?
କଣ କହିଲ? ଗୋଟେ ପିମ୍ପୁଡି
ପାଣି ଭିତରେ ପଶି ଯାଇଥିଲା, ଏଇଟା ମୁଁ ତାକୁ ବାହାର କରିଦେଲି, ସେଟା କଣ ପାପ?
ହଁ, ତାହେଲେ ତ ସେଟା ତ ପୁଣ୍ୟ ହେଲା ତମର, ପାପ କାହିଁକି ହବ? ପିମ୍ପୁଡି ପାଣିରେ ମରି ଯାଇଥାନ୍ତା, ତୁମେ ତାକୁ ହେଲ୍ପ କଲ, ବାହାର କରିଦେଲ, ମାନେ ତୁମର ବହୁତ ପୁଣ୍ୟ ହେଇଗଲା, ବୁଝିଲ ତ? ତମର ସେଇ ଯୋଉ ପରମାତ୍ମା ତୁମର +5 ଲେଖି ଦେଇଥିବେ, ଯୋଉ ଗୋଟେ ଖାତାରେ ଲେଖୁନାହାନ୍ତି ପ୍ଲସ ମାଇନସ, +5 ଲେଖା ହେଇଥିବ, ବୁଝିଲ?
ପ୍ରଭୁଜୀ
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ।
ଗୋଟେ ପ୍ରଶ୍ନ ଥିଲା ଯେ ପ୍ରଭୁପାଦ ଜୀ ଯେତେବେଳେ ଆମେରିକା ଯୋଉ ଗଲେ, ସିଏ ସେଠି ଯାଇକି ଯୋଉ କଥା କହିଲେ, ସେଇଠି ତ ସମସ୍ତେ ଖ୍ରୀଷ୍ଟିଆନ ଥିଲେ, ତାହେଲେ ସେ ଏମିତି କଣଟା କହିଲେ ଯୋଉଥିପାଇଁ କି ସବୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମ ଛାଡି ଦେଇକିରି ହିନ୍ଦୁ ଧର୍ମ ଆସିଲେ, ଆମ ଠାକୁର କୃଷ୍ଣକୁ ବେଶୀ ବିଶ୍ୱାସ କଲେ?
ସିଏ ସେମିତି କିଛି କହିଲେନି। ସିଏ କଣ କଲେ, ସିଏ ଦେଖିଲେ ଯେ ଲୋକମାନେ, କୋଉ ଲୋକମାନେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି, ହେଲା। ସେ ଦେଖିଲେ ଯେ କୋଉ ଲୋକମାନେ ବେଶୀ କଷ୍ଟ ପାଉଛନ୍ତି ନା, ଯୋଉ ଲୋକମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ବିଡି ସିଗାରେଟ ଟାଣୁଛନ୍ତି, ଆଉ ଚୋରି ଡକାୟତି ସବୁ କରୁଛନ୍ତି, ସେମାନେ ସିନା ଟେମ୍ପୋରାରୀ ଟିକେ ଖୁସି ପାଉଛନ୍ତି, ତାପରେ ବହୁତ କଷ୍ଟ ତାଙ୍କର। ତ ସେମିତି ଲୋକଙ୍କ ପାଖକୁ ସିଏ ଗଲେ ଆଉ ତାଙ୍କୁ କହିଲେ ଯେ ତୁମେମାନେ ବହୁତ ଖରାପ କାମ କରୁଛ, ବହୁତ କଷ୍ଟ ପାଉଛ, ତ ତୁମେ ଖୁସି ଖୋଜୁଛ ଡେଫିନେଟଲି। ସେମାନେ କହିଲେ ହଁ, ଆମେ ଖୁସି ଚାହୁଁଛୁ, ଏମିତି କିଛି ଜିନିଷ ତୁମେ ଦେଇପାରିବ ଯୋଉଟା କି ଆମକୁ ଖୁସି ଦବ? କହିଲା ହଁ, ମୋ ପାଖରେ ଅଛି, ମୁଁ ଦେଇପାରିବି। ନା କଣ? ନା ଯଦି ତୁମେ ନବ ତାହେଲେ ମୁଁ ଦେବି। ନା ହଁ କୁହ। ନା ଠିକ ଅଛି। ସେ କହିଲେ ଯେ ହରେ କୃଷ୍ଣ ମହାମନ୍ତ୍ର ଜପ କର। ସବୁ ସେମାନେ ହସିଲେ, କଣ ଇଏ କହୁଛି ଏମିତି ହରେ କୃଷ୍ଣ ମହାମନ୍ତ୍ର। ନା ଠିକ ଅଛି, ତୁମେ ଗୀତ ଗାଅ ମୋ ସହିତ, ଗାଇକି ଟିକେ ଦେଖ କେମିତି ଲାଗୁଛି। ତୁମେ ତ ଡିସ୍କୋ କ୍ଲବ ଫ୍ଲବ ଯାଉଥିବ, ଡ୍ୟାନ୍ସ କରୁଥିବ, ତ ଏଇଥିରେ ବି ଟିକେ ଡ୍ୟାନ୍ସ କରିଦିଅ। ସେମାନେ କହିଲେ ହଉ ଠିକ ଅଛି। ସେଠୁ ପ୍ରଭୁପାଦ ବଜେଇଲେ, ବାଜା ବଜେଇଲେ, ଯୋଉ ସେମାନେ ବି ବଜେଇକି ସବୁ ନାଚିଲେ। ଯେମିତି ନାଚିଲେ, ନାଚନ୍ତି ନାଚନ୍ତି ନାଚନ୍ତି, ନାଚି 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 ପୁରା 2 ଘଣ୍ଟା 3 ଘଣ୍ଟା ହେଲା, ତ କେହି ଜାଣି ପାରୁନାହାନ୍ତି।
ସରିଲା ପରେ ସେମାନେ ଜାଣିଲେ ଯେ ଏଇଟା ଏତେ ପାୱାରଫୁଲ ମନ୍ତ୍ର। ତ ତାପରେ ଧୀରେ ଧୀରେ ସେମାନେ ପ୍ରଭୁପାଦଙ୍କ କଥା ଶୁଣିଲେ। ସେ ସମୟରେ ପ୍ରଭୁପାଦ କଣ କଲେ ନା ନିଜ ହାତରେ ରାନ୍ଧିକି ତାଙ୍କୁ ପ୍ରସାଦ ଦେଲେ। ପ୍ରସାଦ ଖାଇଲାରେ ସେମାନେ ଧୀରେ ଧୀରେ ଜାଣିଲେ ଯେ ଆମେ ଯୋଉ ମଦ, ବିଡି, ସିଗାରେଟ, ଆଇଁଷ ଖାଉଛୁ, ଏଟା ସବୁ କେତେ ଗନ୍ଧିଆ ଜିନିଷ, ପ୍ରସାଦ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ତ ସେମାନେ ବି ଧୀରେ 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 ସବୁ ଜିନିଷ ଛାଡିଦେଲେ ଆଉ ଦେଖିଲେ ଯେ ଏଇଥିରେ ହିଁ ଆମକୁ ସବୁଠୁ ବଡ ଖୁସି ମିଳୁଛି। ତ ଧୀରେ ଧୀରେ ତାଙ୍କ ଗଭର୍ଣମେଣ୍ଟ ବି ଜାଣିଲା ଏଇ ଜିନିଷ ଯେ ଯୋଉ ଲୋକଙ୍କୁ ସେମାନେ ଗଭର୍ଣମେଣ୍ଟ ରୁଲ ରେଗୁଲେସନ କରିକି କଣ୍ଟ୍ରୋଲ କରିପାରୁନଥିଲେ, ଇଏ ଜଣେ ଲୋକ ଆସିଛନ୍ତି, ଖାଲି ହରେ କୃଷ୍ଣ ମନ୍ତ୍ର କହିକି ସେମାନଙ୍କୁ ଭଲ କରିଦଉଛନ୍ତି। ତ 10,000 ଭକ୍ତ ହେଇଗଲେ କିଛି ଦିନ ଭିତରେ ତାଙ୍କର, ବୁଝିଲ ତ?
ପ୍ରଭୁଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଏମିତି କେତେ ଲୋକ ଅଛନ୍ତି କୁହନ୍ତି ଠାକୁର ନାହାନ୍ତି, ସବୁ ମିଛ କଥା। ତାଙ୍କୁ କଣ ଠାକୁର ପାପ ଦିଅନ୍ତିନି?
ସେମାନଙ୍କୁ କୁହାଯାଏ ଡେମନ, ରାକ୍ଷସ। ରାକ୍ଷସ ମାନେ ଏଥେଇଷ୍ଟ ଜାଣିଛ ନା? ଏଥେଇଷ୍ଟ ମାନେ ନାସ୍ତିକ। ନାସ୍ତିକଙ୍କୁ ରାକ୍ଷସ ବୋଲି କୁହାଯାଏ। ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, କାହିଁକି ନା ସେମାନଙ୍କର ସେତିକି ଜ୍ଞାନ ନାହିଁ ଭଗବାନଙ୍କୁ ବୁଝିବା ପାଇଁ। ତେଣୁ ସେମାନଙ୍କୁ କୁହାଯାଏ ରାକ୍ଷସ। ତେଣୁ ସେମାନେ ଯାହା ବି କିଛି କରନ୍ତି ସବୁ ଭୁଲ କରନ୍ତି, ଆଉ ତା ପାଇଁ ସେମାନେ ସବୁବେଳେ ଦଣ୍ଡ ପାଆନ୍ତି। କାହିଁକି ନା ଜଣେ ଯିଏ ଭଗବାନଙ୍କୁ ବିଶ୍ୱାସ କରିଥାଏ, ଭଗବାନ ତାକୁ ସବୁବେଳେ ଠିକ ରାସ୍ତାରେ ନେଇଯାଆନ୍ତି। ସେ ଧର କିଛି ଭୁଲ ଗୋଟେ କାମ କରୁଛି, ଭଗବାନ ନିଜେ ନିଜେ ତାକୁ ଜଣେଇ ଦିଅନ୍ତି ଏଇଟା ଭୁଲ କାମ, ତୁ ଏଇ ରାସ୍ତାରେ ଯା। କିଛି ଗୋଟେ ୱେରେ ଜଣେଇ ଦିଅନ୍ତି, ଆଇଦର ସ୍ୱପ୍ନ ଦେଖନ୍ତି, ନହେଲେ କାମ କରୁ କରୁ ହଠାତ୍ ସେଟା ଚେଞ୍ଜ ହେଇଯାଏ। ଯୋଉମାନେ ହରେ କୃଷ୍ଣ ମହାମନ୍ତ୍ର ଜପୁଛନ୍ତି ବହୁତ ଦିନ ଧରିକି, ସେମାନେ ବହୁତ ଆରାମରେ କହିଦେଇ ପାରିବେ ଯେ ଏଇଆ ଏଇଆ ଜିନିଷ ହଉଛି। ସେମାନେ କହନ୍ତିନି, କିନ୍ତୁ ସମସ୍ତଙ୍କ ଲାଇଫରେ ସେ ଜିନିଷ ହୁଏ। କିନ୍ତୁ ଯୋଉମାନେ ରାକ୍ଷସ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ଲାଇଫରେ ସେମିତି ହୁଏ ନାହିଁ। ସେମାନେ ଯେତେବେଳେ ଖରାପ କାମ କରନ୍ତି, ସେମାନେ ଭାବନ୍ତି ଏଇଟା ହିଁ ଠିକ କାମ, ଆଉ ଭଗବାନ ତାଙ୍କୁ ନଥାନ୍ତି ତାଙ୍କ ପାଖରେ ତାଙ୍କୁ ହେଲ୍ପ କରିବା ପାଇଁ। ତେଣୁ ସେମାନେ ସବୁବେଳେ ଖରାପ କାମ କରି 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 ଲାଷ୍ଟ ମୋମେଣ୍ଟରେ ସେମାନେ ଫଲ୍ ଡାଉନ ହେଇଯାଆନ୍ତି। ସେମାନେ ବହୁତ ଖରାପ ଜନ୍ମ ପାଆନ୍ତି ନେକ୍ସଟ ଲାଇଫରେ, କିଏ ନର୍କ ଲୋକକୁ ପଳେଇ ଯାଆନ୍ତି। ଆମେ 18 ଅଧ୍ୟାୟରେ ପଢିବୁ ସେ ଜିନିଷ, ଭଗବାନ କହିବେ ଯୋଉମାନେ ମତେ ହଁ।
ପ୍ରଭୁଜୀ। ପ୍ରଭୁଜୀ, ଆମେ ଯୋଉ ଗରିବ ମାନଙ୍କୁ ଦାନ ଦଉ, ଯଦି ଆଉ ଗୋଟେ ଲୋକ, ମାନେ ଗୋଟେ ଲୋକ ଆସି ଦାନ ଜିନିଷ ଗୁଡା ନେଇଯିବ, ତାହେଲେ ସେ ଲୋକର କଣ ପାପ ହବ?
ହଁ, ଦାନ ଜିନିଷ ନେଇଯିବ ମାନେ କେମିତି ନବ? ଛଡେଇକି ନେଇଯିବ?
ଆକ୍ଚୁଆଲି ଯଦି ସେ ଆମରି ଘର ଲୋକଙ୍କର ଜଣେ, ଯେମିତି ଆମ ଘରେ ସେ ଜଣେ ଲୋକ ଥିବେ, ଆମେ ଦାନ ଦବାକୁ ଚାହୁଁଥାଉ, ତାଙ୍କର ଇଚ୍ଛା ନଥିବ, ସେ ନେଇଯିବେ ଦାନ ଜିନିଷ ସବୁ।
ହଁ, ତାଙ୍କର ପାପ ହେଇଯିବ। ତୁମର ଇଚ୍ଛା ଅଛି ମାନେ ତୁମର ପାପ ହବନି, କିନ୍ତୁ ଯିଏ ନେଇଯିବେ ତାଙ୍କର ପାପ ହେଇଯିବ। କାହିଁକି ତୁମର ଇଚ୍ଛା ଅଛି ଦବାକୁ, ନେଇକି ଆସିଛ, ତୁମର ପୁଣ୍ୟ ରହିବ, ତୁମର ପାପ ହବନି। କିନ୍ତୁ ଯିଏ ନେଇଯିବେ ତାଙ୍କର ନିହାତି ଟିକେ ପାପ ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ, ଦାନ କରିବା ଆଗରୁ ଆମେ ଜାଣିବା ଉଚିତ ଆମେ ଯାହାକୁ ଦାନ କରୁଛୁ ସେ ଠିକ ଲୋକ କି ନୁହଁ। ସେଟା ଧୀରେ ଧୀରେ ଆସିବ ସପ୍ତଦଶ ଅଧ୍ୟାୟ, ଅଷ୍ଟଦଶ, ସେଇଟା କରିସାରିଲା ପରେ ତୁମେ ଦାନ କରିବା ଉଚିତ। ଯାହାକୁ ତାହାକୁ ଦାନ କଲେ ବି ସେଟା ଭୁଲ ଦାନ ହେଲା। କାହାକୁ କେତେବେଳେ କୋଉ କଣ୍ଡିସନରେ ଦାନ କରିବ ସେଟା ଜାଣିକି ଦବା ଉଚିତ। ହୁଏତ ସେମାନେ ଜାଣିଥିବେ ହେଲା। ତୁମେ ବି ଦାନ କଲା ବେଳେ ସେମିତି ଲୋକକୁ ଜାଣିକି ଦବ। ଧର ଆମେ ଗୋଟେ ଲୋକକୁ କିଛି ପଇସା ଦେଇ ଦଉଛୁ, ସେ ପଇସା ନେଇକି ସେ ମଦ, ବିଡି, ସିଗାରେଟ ଖାଉଛି, ତାହେଲେ ସେ ପାପ କରୁଛି। ସେ ପାପ ଆମକୁ ଆସିବ, କାହିଁକି ନା ସେ ପଇସା ହେଲା ଆମର ପଇସା ହେଲା। ତ ସେ ସବୁ ଜିନିଷ ଆସିବ ସପ୍ତଦଶ ଅଧ୍ୟାୟରେ ଯେ କେମିତି ଲୋକଙ୍କୁ ଦାନ କରିବା ଉଚିତ, ସମସ୍ତଙ୍କୁ ଦାନ କରିବା ଉଚିତ ନୁହଁ ହେଲା।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ। ଭିଡିଓ ଦେଖା ହବ କି ନାଇଁ?
ହଁ, ପିଲାମାନେ ଭିଡିଓ ଦେଖିବାକୁ।